ନମସ୍କାର। ଝଡ଼ ପବନ ହେଲେ ଗଛର ଡାଳ ଭାଙ୍ଗେ, କିଛି କିଛି ଗଛ ଉପୁଡ଼ି ବି ଯାଏ। କିନ୍ତୁ ଦେଖାଯାଏ କିଛି କିଛି ଗଛ ଏମିତି ଅଛନ୍ତି ଯେଉଁ ଗଛର ଡାଳ ପୁଣି କଅଁଳେ, ପତ୍ରରେ ପୁରିଯାଏ ସେ ଗଛ। ଏମିତି କେମିତି ହୁଏ, କାହିଁକି ହୁଏ? ଜୀବନ ଯାହା ଦେଇଛି ତାକୁ ସ୍ୱୀକାର କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବା କିଛି ଶକ୍ତିମୟୀମାନଙ୍କୁ ନେଇ ଆମର ଏ ସ୍ୱତନ୍ତ୍ର ଅଧ୍ୟାୟ।
ଆଖିରେ ଥିଲା ସ୍ୱପ୍ନ, ମନରେ ଥିଲା ଉଡ଼ି ବୁଲିବାର ନିଶା। ଆଶା ଥିଲା ଛୋଟିଆ ଗୋଟେ ଘର, ଛୋଟ ଗୋଟେ ସଂସାର। ଅଥଚ ବସନ୍ତକୁ ଅପେକ୍ଷା କରୁ କରୁ ଆସିଗଲା ଧୂଳିଝଡ଼। ତଥାପି ହାରି ନାହାନ୍ତି ସେମାନେ, ଭୁଲି ନାହାନ୍ତି ଚାଲିବାର ଛନ୍ଦ। ବିପର୍ଯ୍ୟୟକୁ ସ୍ୱୀକାର କରିଛନ୍ତି ସତ, ମାତ୍ର ଅସ୍ୱୀକାର କରିଛନ୍ତି ପରାଜୟକୁ। ଧୂଳିରୁ ପୁଣି ସାଉଁଟି ଆଣିଛନ୍ତି ନୂଆ ଜୀବନ। ଛିନ୍ନ ଡାଳରେ ଫୁଟେଇଛନ୍ତି ଫୁଲ, ଶୁଖିଲା ପତ୍ରରେ ଭରି ଦେଇଛନ୍ତି ସବୁଜିମା। ପ୍ରତିକୂଳତାକୁ ପ୍ରତିହତ କରି ପ୍ରତିକୃତିର ଆଲୋକ ଜାଳିଛନ୍ତି ସେମାନେ। ଯନ୍ତ୍ରଣା ପାଶୋରି କରିଚାଲିଛନ୍ତି ଜୀବନର ଜୟଗାନ। ସେମାନେ ନାରୀ, ପୁଣି ନାରାୟଣୀ, ଆତ୍ମଶକ୍ତିରେ ଶକ୍ତିମୟୀ, ଜୀବନ ଯୁଦ୍ଧରେ ବିଜୟିନୀ।
ଅକସ୍ମାତ ତାଙ୍କ ଜୀବନରେ ଘୋଟି ଆସିଲା କଳା ବାଦଲର ଛାଇ। ପାଖରେ ଚିକିତ୍ସା ପାଇଁ ଯଥେଷ୍ଟ ଅର୍ଥ ବି ନଥିଲା। କିନ୍ତୁ ତାଙ୍କ ସଂକଳ୍ପ ଆଗରେ ହାର ମାନିଲା ଅର୍ଥର ପ୍ରତିବନ୍ଧକ। ଆତ୍ମଶକ୍ତି ବଳରେ ବିଜୟିନୀ ହୋଇ ଏବେ ସେ ଅନ୍ୟମାନଙ୍କ ପାଇଁ ଜାଳି ଚାଲିଛନ୍ତି ଆଶାର ଆଲୋକ। ପୁଷ୍ପାଞ୍ଜଳି ଜେନା, ନମସ୍କାର।
ନମସ୍କାର।
ଏବଂ ଆମ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଡକ୍ଟର ସଙ୍ଗୀତା ରଥ। ମୁଁ ଜାଣିବାକୁ ଚାହିଁବି ଯେ ଆପଣ କେବେଠୁ ଜାଣିଲେ ଯେ ଆପଣଙ୍କର କ୍ୟାନ୍ସର ଡିଟେକ୍ଟ ହେଇଛି ବା କେବେଠୁ ଆପଣ ଜାଣିଲେ?
ପ୍ରକୃତରେ ମୁଁ ଜଣେ ଡାଇବେଟିକ୍ ପେସେଣ୍ଟ। ତ ମୋର ହାଇଦ୍ରାବାଦ ଗୋଟେ ମିଟିଂ ଥିଲା, ଅଲରେଡ଼ି ଟିକେଟ୍ ବି ହେଇସାରିଥିଲା। ତ ମୁଁ ଡାକ୍ତରଙ୍କ ପାଖକୁ ଡାଇବେଟିସ୍ କେତେ ଅଛି ସେଇଟା ଚେକ୍ କରିକି ଯିବି ବୋଲିକି ଯାଇଥିଲି। ଗଲା ପରେ ତାଙ୍କୁ କହିଥିଲି ଯେ ସାର୍, ମୋର ଏପରିକି ଗୋଟେ ଗେଟି ପରି ଲାଗୁଛି, ଆଉ କ'ଣ ଏଇଟା କ'ଣ ହେଇଛି କି? ସେ କହିଲେ ଦେଖିବା। ତାପରେ ଦେଖିଲା ପରେ ସେ ତାପରେ ଇମିଡ଼ିଏଟଲି କହିଲେ ପାଥୋଲାବ୍ ଯାଅ, ଟେଷ୍ଟ କରିକି ଯେତେ ରାତି ହଉ ବରଂ ମୋତେ ଆସିକି ଦେଖେଇବ। ମୁଁ ଯାଇ ଟେଷ୍ଟ କରେଇଥିଲି, ତ ଡକ୍ଟର ନଥିଲେ। ରାତି 9ଟା ହେଇଗଲା ଆସିଲା ବେଳକୁ। ତାପରେ ମୋତେ ସେ ଯେମିତି ଦେଲେ ରିପୋର୍ଟ, ମୁଁ ସାଙ୍ଗେ ସାଙ୍ଗେ ବି ସାର୍ଙ୍କ ପାଖକୁ ଗଲି, ଡାକ୍ତରଙ୍କ ପାଖକୁ। ସେ କହିଲେ ଶୀଘ୍ର ଯାଇକି କୃପାସିନ୍ଧୁ ପଣ୍ଡାକୁ ଯାଇ ଦେଖା କର। ମୁଁ ଯାଇକି ତାଙ୍କୁ ବି ଦେଖାଲି, କାହିଁକିନା ମୋର ହରିଅପ୍ ମୁଡ଼୍ ଥିଲା ଯେ ମୁଁ କେମିତି ବ୍ୟାକ୍ କରିବି ଶୀଘ୍ର ଘରକୁ, ଆଉ ମୋର 3 ଦିନ ପରେ ଯିବି ହାଇଦ୍ରାବାଦ ଯିବି ମିଟିଂ ପାଇଁ।
ସେତେବେଳେ ଡାକ୍ତର ଆପଣଙ୍କୁ କହିନଥିଲେ ଯେ କ୍ଲିୟରଲି ଯେ ଆପଣଙ୍କୁ କ୍ୟାନ୍ସର ଡିଟେକ୍ଟ ହେଇଛି ବା କିଛି କହିନଥିଲେ?
ଯିଏ ଡାଇବେଟିକ୍ ଡକ୍ଟର ସେ ସେଟା କହିନଥିଲେ।
କହିନଥିଲେ, ଆଚ୍ଛା।
କିନ୍ତୁ ଏଠିକି ବି ଯେଉଁ ଗଲି ବି କୃପାସିନ୍ଧୁ ସାର୍ଙ୍କ ପାଖକୁ, ସେ ବି କହିଲେ, ଦେଖିଲେ ଆଉ କହିଲେ କି ନାଇଁ, ଏଇଟା କିଛି ନାହିଁ, ତାକୁ ଅପରେସନ୍ କରିଦେବା, ଆଉ ଦୁଇଟା କଥା, ଜିଷ୍ଟଟା କାଢ଼ିଦେବା, ନହେଲେ ପୁରାପୁରି ତାକୁ ଇଏ କରିଦେବା। ତ ତୁମେ କ'ଣ ଚାହୁଁଛ? ମୁଁ କହିଲି ଠିକ୍ ଅଛି ସାର୍, ଜିଷ୍ଟ ଯଦି ବାହାର କରିଦିଆଯିବ ତାହେଲେ କରିଦେବା, ବାହାର କରିଦେବା। ମୁଁ ନର୍ମାଲି ତ ସେ କହିଲେ କି ଦେଖନ୍ତୁ, ଯେହେତୁ ୱାନ୍ସ ନିଡିଲ୍ସ ବାଜି ଯାଇଛି, ଛୁଞ୍ଚି ବାଜି ଯାଇଛି, ତେଣୁ ତାକୁ ଶୀଘ୍ର ବାହାର କରିଦେବାକୁ ପଡ଼ିବ।
ସେତେ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି?
ନା। ମୁଁ ସେତେବେଳେ ପର୍ଯ୍ୟନ୍ତ ବି ଜାଣିନି ଯେ ମୋତେ ମାନେ ସେଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଯେ କ୍ୟାନ୍ସର ହସ୍ପିଟାଲ, ମୁଁ କିନ୍ତୁ ତାକୁ ବି ପଢ଼ିନି।
ଆଚ୍ଛା ଆଚ୍ଛା
ତ ମୁଁ 5 ଡେଜ୍ ମୁଁ ଯେତେବେଳେ ଫେରିଲି, ଘରକୁ ଫେରିଲି, ଆଉ ପ୍ରଥମେ ମୋ କଲିଗମାନଙ୍କ ସହିତ କଥା ହେଲି ଯେ ଏମିତି ମୁଁ ତ ଆଉ ହାଇଦ୍ରାବାଦ ଯାଇପାରିବିନି, ଆଉ ତୁମ ଭିତରୁ କିଏ, ମୁଁ ଆଗ ସେଟା ଠିକ୍ କଲି ଯେ କିଏ ମିଟିଂକୁ ଯିବ। ତେଣୁ ମିଟିଂଟା ଆଗ ଫିକ୍ସ କରିଦେଲା ପରେ ମୁଁ ନିଜେ ସେଇଠୁ ପ୍ରିପେୟାର ହେଲି। କହିଲି କେତେ ସାର୍, ଫୋନ୍ରେ କଥା ହେଲି ଯେ କେତେ ପ୍ରଥମେ କେତେ ଲାଗିବ କ'ଣ ଏମିତି। କହିଲେ କିଛି ନାହିଁ, ଫାଷ୍ଟ ତୁମକୁ କିଛି ପଇସା ଏମିତି 20-30 ହଜାର ଯୋଗାଡ଼ କରିଥାଅ, ତାପରେ ଦେଖିବା। ତାପରେ ସେଇଠୁ ଆଉ ଜଣେ ଡକ୍ଟରଙ୍କ ସହିତ କଥା ହେଲେ, ମୋର ବଡ଼ ଭାଇ ଜଣେ କଥା ହେଲେ ଯାଇକି, କହିଲେ ଏମିତି। ସେଇଠୁ ସେ ମୋତେ ଆହୁରି କ୍ଲାରିଫିକେସନ୍ ଦେଇକି ଏଇଆ ଏଇଆ କହିଲେ। କହିଲେ ନାଇଁ ନାଇଁ, ମୁଁ ଡିସାଇଡ଼୍ କରିଛି ଏବେ ଅଲରେଡ଼ି ଅପରେସନ୍ ହେଇଯିବ, ଡକ୍ଟର କହିଛନ୍ତି ମାନେ, ମୋ ଡକ୍ଟର କହିଛନ୍ତି, ମୋତେ ସଜେଷ୍ଟ କରିଛନ୍ତି ମାନେ ମୁଁ ଯାଇକି ଅପରେସନ୍ ହେଇଯିବା କଥା ହେଇଯିବି। ଆଉ 17 ତାରିଖରେ ଡେଟ୍ ଠିକ୍ କରାହେଲା, ଆଉ ମୁଁ ଅଲରେଡ଼ି ନିଜେ ନିଜେ ହିଁ ପଳେଇଥିଲି।
ସେଦିନ ଅପରେସନ୍ ହେଇଗଲା?
ନାଇଁ, ସେଦିନ ମୋର ଡାଇବେଟିସ୍ ଯେହେତୁ ସେ କହିଥିଲେ ଯେ ତୁମେ ଖାଲି ସୁପ୍ ପିଇଥିବ। ତ ମୁଁ ଖାଲି ସୁପ୍ ପିଇକି ଇନ୍ସୁଲିନ୍ ନେଇଯାଇଥିଲି, ତ ମୋର ଡାଇବେଟିସ୍ ବହୁତ ଲୋ ହେଇଗଲା। ତ 62 ପଳେଇଲା। ତେଣୁ ସେଠି ଯେ ଆନାସ୍ଥେସିଆ ମ୍ୟାଡ଼ାମ୍ ଆସିଥିଲେ ଦେବା ପାଇଁ, ସେ କହିଲେ ଯେ ନାଇଁ, ଏତେ ଲୋ ହେଇଯାଇଛି, ତେଣୁ ମୁଁ ରିସ୍କ ନେବିନି, ଆନାସ୍ଥେସିଆ ଦେବିନି। ତ ସେଦିନ ଆଉ ହେଲାନି। ତା ପରଦିନ, ତା ପୂର୍ବରୁ ମୋତେ ତା 2 ଇୟର୍ସ ପୂର୍ବରୁ ମୋତେ ସେପ୍ଟିସିମିଆ ହେଇଯାଇଥିଲା। ତ ସେଇ ପ୍ରୋବ୍ଲେମ୍ ହେଇଥିଲା ଯେ କିଏ ରିସ୍କ ନେବ ଆଉ କରିବ, ସେଇ ଇଏରେ ହେଇକି ମୋତେ ମାନେ ଇନଫେକ୍ସନ୍ ହେଇକି, ବ୍ଲଡ଼ ଇନଫେକ୍ସନ୍ ହେଇକି ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା। ତ ମୋତେ ସେପ୍ଟିସିମିଆ ହେଇଯାଇଥିଲା, ସେଟାକି ପୁରା ବହୁତ ଲେଟ୍ ହେଲା ମୋ ରିକଭରି ହେବାରେ। 2 ମନ୍ଥସ୍ ପୁରା ମେଡ଼ିକାଲରେ ରହିବାକୁ ପଡ଼ିଲା ମୋତେ।
ପଇସା ପତ୍ର ଯୋଉ ଖର୍ଚ୍ଚ
ପଇସା ପତ୍ର ଏତେ ଖର୍ଚ୍ଚ ହେବ ବୋଲିକି ମୁଁ ବି ଏକ୍ସପେକ୍ଟ କରିନଥିଲି।
ବହୁତ ଖର୍ଚ୍ଚ ହେଲା।
ହଁ, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା। କିନ୍ତୁ ଯେତେବେଳେ ଫାଷ୍ଟ ଇଏ ହେଲା, ତ କିଛି ପଇସା ନିଶ୍ଚୟ ଅନୁଷ୍ଠାନ ତରଫରୁ ଆମେ ଯୋଗାଡ଼ କରିକି ସମସ୍ତଙ୍କଠୁ ନେଇ କରିଥିଲୁ ଆଉ ସାଥୀମାନେ ଦେଇଥିଲେ। ତା ପରବର୍ତ୍ତୀ ଯେଉଁ ଇଞ୍ଜେକ୍ସନ୍ ଆଉ ଲାଇଟ୍ ପଡ଼ିଲା ସବୁ, ସେସବୁ ଖର୍ଚ୍ଚ ଗୁଡ଼ାକ ବହୁତ ସାଙ୍ଗମାନେ ସବୁ ସହଯୋଗ କରିଥିଲେ।
କଥାରେ ଅଛି ଯେ କ୍ୟାନ୍ସର କିଲ୍ସ, ଗୋଟେ ଏଭଳି ଏକ ବ୍ୟାଧି ଯେଉଁଟାକି ଏବେ ବି ସମାଜରେ ତାକୁ ବହୁତ ଡର ଅଛି ତା ପ୍ରତି। ଆପଣଙ୍କ ମନରେ କେବେ ସେ ଡର ଆସେନି ଯେ
ସମସ୍ତେ ଡରିଲେ, କିନ୍ତୁ ମୋତେ ଡର, ସମସ୍ତେ ଆସିକି ଖାଲି ମୋତେ ପଚାରିଲେ ଯେ କେମିତି ଅଛୁ। ବହୁତ ଜଣ ଆସିଲେ ଖାଲି ଦେଖିବା ପାଇଁ, ଫୋନରେ ବାରମ୍ବାର କହିଲେ ଯେ ତୋ ଦେହ କେମିତି ଇଏ। ତ ମୁଁ ଏତେ ମୁଁ କାହିଁକିନା ମୁଁ ଚାହୁଁଥିଲି ଯେ ଶୀଘ୍ର କେମିତି ନିଜେ ଭଲ ହେଇଯିବି ବୋଲି।
ଆଚ୍ଛା, ଆପଣଙ୍କ ଭିତରୁ ଗୋଟେ ଇଚ୍ଛା ଶକ୍ତି।
ଆଜ୍ଞା।
ଆପଣ ଜଣେ ସୋସିଆଲ ଆକ୍ଟିଭିଷ୍ଟ।
ଆଜ୍ଞା।
ସାରା ଜୀବନ ଆପଣ ଶିଶୁମାନଙ୍କର ବିକାଶ ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ ଏବଂ ଉନ୍ନତି ପାଇଁ କାମ କରି ଆସିଛନ୍ତି। ଯେତେବେଳେ ଘଟଣାଟା ଶୁଣିଲେ ଆପଣ କ୍ୟାନ୍ସର ହେଇଛି, ଆପଣଙ୍କ ମନରେ ଲାଗିଲା କି ଏଇଟା କାହିଁ ମୋ ପ୍ରତି ଅବିଚାର ହେଲା, ମୋତେ କାହିଁକି କ୍ୟାନ୍ସର ହେଲା, ଏମିତି କିଛି ଲାଗିଲା ନା?
ସେ ମଝିରେ ଗୋଟେ ଆସିଥିଲା ଯେତେବେଳେ ମୋତେ ଅପରେସନ୍ ସରିଲା ପରେ ଯେତେବେଳେ ପୁରା ପଡ଼ି ରହିଲି ବେଡ଼୍ରେ, ସେତେବେଳେ ଆସିଲା ଯେ ସେଠି ଦେଖିଲି ବହୁତ ଜଣଙ୍କୁ ଯେ ବହୁତ ଏକଦମ ଇଏ ଭାବରେ ଯେଉଁ ଦେଖିଥିଲି, ସେଇ ସମୟରେ ଟିକେ ଆସିଥିଲା। ତାପରେ ଭଗବାନ କହିଲି ଯଦି ଇଚ୍ଛା ଯେ ମୋର କିଛି କରିବାର ଅଛି ସମାଜ ପାଇଁ ତାହେଲେ ରଖିବେ, ନହେଲେ ନେଇଯିବେ। ସେଇଠି ଗୋଟେ ଚିନ୍ତା ଆସିଥିଲା ଏବଂ ମୁଁ ୱାକ୍ କରୁଥିଲି। ସେ ଡକ୍ଟର କହିଲେ ଯେ ଚାଲ ଚାଲ ବୁଲ ସବୁ, ମୁଁ ତେଣୁ ବୁଲିକି ବି ସବୁ ଦେଖେ।
ଆପଣଙ୍କ ପରିବାର ଲୋକମାନେ କେମିତି ଆପଣଙ୍କୁ ସାହାଯ୍ୟ କଲେ, କେମିତି ସପୋର୍ଟ କଲେ ସେ ସମୟରେ?
ପରିବାରର ଲୋକମାନେ ଆସିକି, ବାପା ଥିଲେ, ତେଣୁ ବାପା ଆସିକି ପାଖରେ ରହୁଥିଲେ। ଆଉ ମୋର ଯେଉଁମାନେ ଷ୍ଟାଫ୍, ଆମ ଅନୁଷ୍ଠାନର କର୍ମୀମାନେ ଆସିକି ମୋ ପାଖରେ ରୁହନ୍ତି ନିହାତି।
ମୁଁ ଶୁଣିଛି ଗ୍ରାମବାସୀମାନେ ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ଆରମ୍ଭ କଲେ।
ପ୍ରାର୍ଥନା କରିଛନ୍ତି, ଯଜ୍ଞ ମୋ ପାଇଁ ବହୁତ କରିଛନ୍ତି। ଗାୟତ୍ରୀଙ୍କ ଯଜ୍ଞରେ ବହୁତ ଆହୁତି ଦିଆଯାଇଛି। ସେମାନଙ୍କ ସ୍ନେହ ଶ୍ରଦ୍ଧା ତାଙ୍କ ପାଇଁ ହିଁ ବଞ୍ଚିଛି ଏବଂ ନିଜକୁ ଉତ୍ସର୍ଗୀକୃତ କରିଛି ମଧ୍ୟ ସେଇ ଲୋକମାନଙ୍କ ପାଇଁ।
ଆଉ ଆପଣଙ୍କର ମାନେ ପ୍ରବଳ ଇଚ୍ଛା ଶକ୍ତି ଆଉ ଭଲ ହେବାର ଇଚ୍ଛା ଆଉ କିଛି ବିଶେଷ ବିଚଳିତ ନ ହେଇଥିବାରୁ ଆଜି ଆପଣ ବହୁତ ଜଲ୍ଦି ଭଲ ବି ହେଇଗଲେ।
ନିଶ୍ଚୟ। ଯେତେବେଳେ ଦେଖିଲେ ବର୍ତ୍ତମାନ ତୋ ସ୍ୱାସ୍ଥ୍ୟ କେମିତି ଅଛି, ମୁଁ କହିଲି ଭଲ ଅଛି, ଦେଖୁନାହାନ୍ତି ମୁଁ ତ କାମ କରୁଛି। କାହିଁକିନା ମୁଁ ଯେତେବେଳେ ବେଡ଼୍ ରିଡିନ୍ ହେଇଥିଲି ବି ମୁଁ ଫୋନ୍ରେ ବି କାମଟା, ତେଣୁ ସବୁବେଳେ ମୋତେ କାମଟା ହିଁ ଦେଖାଯାଉଥିଲା। କେହି କେମିତି ଯେମିତି ନ ଭାବନ୍ତୁ ଯେ ମୁଁ ଗୋଟେ ଅଲଗା ହେଇଯାଇଛି ବର୍ତ୍ତମାନ ଅନୁଷ୍ଠାନରୁ, କିମ୍ବା କାହା ମନରେ କିଛି ଗୋଟେ ରହିଯିବ ଯେ ନାଇଁ ଅପାଙ୍କର ଦେହ ଖରାପ ହେଇଗଲା, ଆମେ ଆଉ କ'ଣ କରିବୁ, ଭବିଷ୍ୟତ ଅନ୍ଧାର କି। ତ ଏଇ ଯେଉଁ ଜିନିଷଟା କେହି ଯେମିତି ନ ଭାବନ୍ତୁ, ସେଇ ଭାବରେ ମୁଁ ମୋର ନିଶ୍ଚିନ୍ତ ଭାବରେ
ସକାରାତ୍ମକ ଚିନ୍ତା, ପଜିଟିଭ ଥଟ୍ଟା ମୁଁ ଭାବୁଛି ଆପଣଙ୍କୁ ରିକଭର କରିଛି ବା ଜଲ୍ଦି ଆପଣଙ୍କୁ ଠିକ୍ କରିଛି।
I salute you, ma'am, you are a real life heroine.
Thank you.
ଏଭଳିଆ ଗୋଟେ ଘଟଣା ଘଟିଥିଲା ଆମେରିକାରେ। ଆମେରିକାରେ ଆର୍ମଷ୍ଟ୍ରଙ୍ଗ ବୋଲି, ଲାନ୍ସ ଆର୍ମଷ୍ଟ୍ରଙ୍ଗ ବୋଲି ଜଣେ ଖେଳାଳି ଥିଲେ। ତାଙ୍କୁ ସେତେବେଳେ କୁହାଯାଉଥିଲା 1996ରେ ସେତେ ବଢ଼ିଆ ଖେଳୁଥିଲେ, ସାଇକ୍ଲିଂ କରୁଥିଲେ, ତାଙ୍କୁ golden boy of American cycling କୁହାଯାଉଥିଲା। ସେ ଯେତେବେଳେ ସାଇକ୍ଲିଂ, ତାଙ୍କର ବହୁତ ଅସମ୍ଭବ ମନୋବଳ ଥିଲା ଏବଂ ସେ ଭାବୁଥିଲେ ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ। ଥରେ ସେ ସାଇକ୍ଲିଂ କଲା, ତାଙ୍କୁ ଟିକେ କଷ୍ଟ ଅନୁଭବ ହେଲା। ତ ସେ ଯାଇକରି ଦେଖିଲା ବେଳକୁ ତାଙ୍କ ଟେଷ୍ଟିକୁଲାର କ୍ୟାନ୍ସର ହେଇଛି, ଯାହାକି ବ୍ରେନ୍କୁ ଆଉ ଅନ୍ୟ ଜାଗାକୁ ବି, ଲଙ୍ଗସକୁ ବି ମାଡ଼ି ଯାଇଛି। କିନ୍ତୁ ସେଥିରେ ବି ସେ ହତୋତ୍ସାହିତ ହେଲେନି। ତାଙ୍କ ଫ୍ୟାମିଲି ସପୋର୍ଟ ମିଳିଲା, ସେ ସର୍ଜରୀ କଲେ, କେମୋଥେରାପି ହେଲା ଏବଂ ବହୁତ ଜଲ୍ଦି ସେ ପୁଣି ଯାଇକରି ଭାଗ ନେଲେ ସାଇକେଲ ରେସ୍ରେ।
ମୁଁ ଖାଲି ଆଉ ଗୋଟେ କଥା କହିବାକୁ ଚାହିଁବି ଯେ କ୍ୟାନ୍ସର ନାଁଟା ଶୁଣିଲା ମାନେ ହିଁ ଲୋକମାନେ ଡରିଯାଆନ୍ତି ଏବଂ ସେ ଡରି ଡରି ସେମାନେ ଅଧିକରୁ ଅଧିକ ୱିକ୍ ହେଇଯାଆନ୍ତି। କିନ୍ତୁ ସେଠୁ ଆପଣ ସର୍ଭାଇଭ୍ ହେଇଛନ୍ତି ଏବଂ ବର୍ତ୍ତମାନ ଆମ ସାମ୍ନାରେ ବସିଛନ୍ତି। ଆପଣ କ'ଣ ବର୍ତ୍ତମାନ ଯେଉଁମାନେ ପ୍ରୋଗ୍ରାମ ଦେଖୁଛନ୍ତି ବା ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ତ ପ୍ରକୃତରେ ଯେକୌଣସି ଜ୍ୱର ଟିକେ ହଉ କି ଯେକୌଣସି ରୋଗଟେ ହଉ, ଆମେ ତାକୁ ଏତେ ଯେଉଁ ସିରିୟସ୍, ଆଉ ବହୁତ ଆଖପାଖ ଲୋକ ବି ସିରିୟସ୍ କରେଇ ଦିଅନ୍ତି, ତୋର ଏଇଟା ହେଇଗଲା, ତୁ କ'ଣ କରିବୁ, ତୋ ଛୁଆ ପିଲା ଭାସିଗଲେ, ତୋର ପୁରା ସଂସାର ବୁଡ଼ିଗଲା। ତେଣୁ ଏଇସବୁ ଯେଉଁ ଚିନ୍ତାଧାରା ନେଇକି ବହୁତ ତାକୁ ଡିପ୍ରେସ୍ କରନ୍ତି, ସେଇଥିରେ ଅଧା ହିଁ ବହୁତ ସେ ଅଧା ମାନେ ରୋଗୀ ହେଇଯାଏ। ତେଣୁ ତାର ରୋଗଟା ଯେଉଁ ଯେମିତି କହନ୍ତିନି, ସାପ କାମୁଡ଼ାରେ ବିଷଟା ଯେତେ ଚଢ଼ି ନଥାଏ, ସେ ବିଷ ଚଢ଼ି ଡରଟା ହିଁ ତାକୁ ମାରି ଦେଇଥାଏ।
ଅନେକ ଲୋକ ନିଶ୍ଚିତ ଭାବରେ ପ୍ରେରିତ ହେବେ ଯେ ଆପଣଙ୍କଠାରୁ ଶିଖିବେ। ଯଦି ପଜିଟିଭ୍ ଥଟ୍ ରହିବ, ଯଦି ସକାରାତ୍ମକ ଚିନ୍ତାଧାରା ରହିବ, ତାହେଲେ ଯେକୌଣସି ଅସୁବିଧାକୁ, ଯେକୌଣସି ପ୍ରତିବନ୍ଧକକୁ ଆମେ ଆଗେଇ ଯାଇପାରିବା, ଯଦି ଆତ୍ମବଳ ରହିବ।
ଗୋଟେ ଶେଷ ପ୍ରଶ୍ନ ପଚାରିବି। ଆପଣମାନେ ଯେହେତୁ, ଆପଣ ଯେହେତୁ ଶିଶୁମାନଙ୍କର ଉନ୍ନତି ଆଉ ନାରୀମାନଙ୍କୁ ନେଇକି କାମ କରୁଛନ୍ତି ଆଉ ଢେଙ୍କାନାଳର ଗ୍ରାମାଞ୍ଚଳରେ ବହୁତ ଦିନ ଧରି, 30 ବର୍ଷ ଧରି କାମ କରୁଛନ୍ତି, ଆପଣଙ୍କୁ ପଚାରିବି ଆପଣଙ୍କର ମତ କ'ଣ? ଆପଣ ଏତେ ଦିନ ଧରି କାମ କଲେ, ନାରୀମାନଙ୍କର ସ୍ଥିତି, ନାରୀମାନଙ୍କ ଅବସ୍ଥା, ଭାରତୀୟ ନାରୀମାନଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମହିଳା ଟିଏ ଯେକୌଣସି ଜାଗାରେ ତାର ସ୍ଥିତିକୁ ବଜାୟ ରଖିବାକୁ ହେଲେ ସବୁବେଳେ ଆମେ ତାର ଭୁଲଟାକୁ ହିଁ ଦେଖେ, ତାର କେଉଁଟା ପଜିଟିଭ୍ ସେଇଟାକୁ ବହୁତ କମ୍ ଲୋକ ଦେଖନ୍ତି ଆଉ ନେଗେଟିଭଟାକୁ ବହୁତ ପରିମାଣରେ ଦେଖାଯାଏ। ତ ସେଇ କ୍ଷେତ୍ରରେ ମୁଁ ସମସ୍ତଙ୍କୁ କହିବି ଯେ ମଣିଷ ମାତ୍ରେ ଭୁଲ ଅଛି, କିନ୍ତୁ ପଜିଟିଭ୍ ଆସ୍ପେକ୍ଟକୁ ନେଇକି ଯଦି ଆମେ ସେ ମହିଳାଟିକୁ ସବୁବେଳେ ଦେଖିବା, ତାହେଲେ ତାର ନିହାତି ଡେଭଲପମେଣ୍ଟ ହେବ।
କ୍ୟାନ୍ସର ବିରୁଦ୍ଧରେ ଲଢ଼ିକି ଆପଣ ଛିଡ଼ା ହେଇଛନ୍ତି ଏବଂ ଶହ ଶହ ଅନ୍ୟ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଗୋଟେ ଆପଣ ଉଦାହରଣ। ତେଣୁ ଆପଣଙ୍କୁ ଆମେ ସମସ୍ତେ ହୃଦୟରୁ ସମ୍ମାନ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ ଆପଣଙ୍କୁ ଏ ପ୍ରୋଗ୍ରାମକୁ ଆସିଥିବାରୁ। କରତାଳି ଦ୍ୱାରା ଆମେ ସମସ୍ତେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। କେହି କେହି କୁହୁଡ଼ିକୁ ଦେଖି ଡରିଯାଆନ୍ତି, ଭାବନ୍ତି ରାତି ଆସିଗଲା। କିନ୍ତୁ ଆଉ କେହି କେହି ଏମିତି ବି ଅଛନ୍ତି ଯେଉଁମାନେ ରାତି ଆସିଲେ ବି ସକାଳକୁ ଭୁଲି ଯାଆନ୍ତିନି, ବରଂ ସେ ସକାଳକୁ ସ୍ୱାଗତ କରିବାକୁ ରାତି ସହିତ ଲଢ଼େଇ ବି କରନ୍ତି ଆଉ ବିଜୟୀ ବି ହୁଅନ୍ତି। ସେମିତି ଜଣେ ବିଜୟିନୀ ଆମ ସାମ୍ନାରେ, ଶକ୍ତିମୟୀ ପ୍ରଭାସିନୀ ପ୍ରଧାନ। ତେବେ ମୁଁ ଜାଣିବାକୁ ଚାହିଁବି ମ୍ୟାଡ଼ାମଙ୍କ ଠାରୁ ଯେ ଆପଣ କେବେଠାରୁ ଜାଣିଛନ୍ତି ପ୍ରଭାସିନୀ ମ୍ୟାଡ଼ାମ?
ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ କଲି, ମୁଁ ଯେତେବେଳେ HIV AIDS ଉପରେ କାମ କଲି, ସେବେଠୁ ତ ମୁଁ ମ୍ୟାଡ଼ାମକୁ ଜାଣିଛି। କିନ୍ତୁ ମ୍ୟାଡ଼ାମଙ୍କ ସାଙ୍ଗରେ ମୋର କାମ କରିବାର ମୋତେ ସୁଯୋଗ ମିଳିଲା 2013 ମସିହାରେ। ତ ମୁଁ ବର୍ଷେ ହେଲାଣି ତାଙ୍କ ସାଙ୍ଗରେ, ଗୋଟେ ବର୍ଷରୁ ଅଧିକ ହେଇଯିବଣି ମୁଁ ତାଙ୍କ ସାଙ୍ଗରେ ଏକାଠି କାମ କରୁଛି।
ଆପଣ କେବେ ଜାଣିଲେ ଯେ ଆପଣଙ୍କୁ HIV ହେଇଛି?
ମୁଁ ଜାଣିଲି 2003 ମାର୍ଚ୍ଚ 16 ତାରିଖରେ HIV positive. ମୋ ହଜବେଣ୍ଡଙ୍କର ଜଣାପଡ଼ିଥିଲା 2003 ମାର୍ଚ୍ଚ 14 ତାରିଖରେ। ସେତେବେଳେ ତ HIV କ'ଣ, ଏଡ୍ସ କ'ଣ, ସେଇଟା ମାନେ ଦୁନିଆ କ'ଣ ଜାଣିଥିବ, ମୁଁ ବି କିଛି ଜାଣିନଥିଲି। 2000 ମସିହାରେ ମୋର +2 ଆଡ଼ମିସନ୍ ମାନେ କରାହେଲା, ଜଷ୍ଟ ମୋର ବାହାଘର ହେଇଯାଇଥିଲା। ସବୁ ବାପା ମା ଚାହାନ୍ତି ଯେ ମୋ ଝିଅ ଘର ସଂସାର କରିବ, ଭଲରେ ରହିବ, ଭଲରେ ଚଳିବ। ସମସ୍ତେ ସମସ୍ତଙ୍କର ଆଶା ବହୁତ ଥାଏ ବାପା ମାଆଙ୍କର, କିନ୍ତୁ ସେଇ ଆଶା ହିଁ ଠାକୁର ମୋଠୁ ଛଡ଼େଇ ନେଇଗଲେ। 2002ରେ ମୋର ଗୋଟେ ଝିଅ ହେଲା। ଝିଅ ହେବା ପରଠୁ ମୋ ହଜବେଣ୍ଡଙ୍କର ଦେହ ବହୁତ ସିରିୟସ୍, ପୁରା ଜ୍ୱର, ସବୁବେଳେ ଜ୍ୱର ଲାଗି ରହିଲା। ୱେଟ୍ ପୁରା ୱେଟ୍ କମି କମି ପୁରାପୁରି ଗଲା। ତାଙ୍କ ପାଇଁ ବି ବହୁତ ମୁଁ ଚେଷ୍ଟା କରିଛି ଯେ କେମିତି ମୋ ସ୍ୱାମୀ ଭଲ ହେବେ, କିନ୍ତୁ ସେ ପର୍ଯ୍ୟନ୍ତ ବି ଆମେ ଜାଣିନଥିଲୁ ଯେ HIV virus ଯେ ମୋ ସ୍ୱାମୀଙ୍କ ଦେହରେ ଅଛି। ଗାଁ ଲୋକ ବି କହିଲେ ଯେ ଗୁଣି ଗାଡ଼ି, ଯେତେବେଳେ ଝଡ଼ି ଝଡ଼ି ଗଲେ ଦିନକୁ ଦିନ, ଯେ କହିଲେ କିଏ ଗୁଣି ଗାଡ଼ି କରିଛି, କ'ଣ ହେଇଛି। ବହୁତ 6 ନମ୍ବର ମେଡ଼ିକାଲରେ, କଟକ ମେଡ଼ିକାଲରେ ବହୁତ ଆଡ଼ମିସନ୍ କଲି, ବହୁତ ଗୁଣିଆ ପାଖକୁ ବି ନେଇକି ଯାଇଛି। ଆଉ ସେତେବେଳେ ବି ଶାଶୁଘର ବି ସପୋର୍ଟ ବହୁତ କମ୍ ଥିଲା। ମାନେ ଯେହେତୁ ବଡ଼ ପୁଅ ହିସାବରେ ଇଏ ବାହାରେ ବହୁତ ମାନେ ଦିନ କଟେଇଛନ୍ତି, ବାପା ମାଆଙ୍କୁ ପଚାରି ନଥିଲେ, ଘର କଥା ପୁରା ଭୁଲି ଯାଇଥିଲେ।
କୋଉଠି ରହୁଥିଲେ?
ସିଏ ବହୁତ ବାହାରେ ବମ୍ବେରେ ରହୁଥିଲେ। ହଠାତ୍ କିନି ଏମିତି ଖବର ଦେଲେ ଯେ ମାଆଙ୍କର ମା ଚାଲି ଯାଇଛନ୍ତି, ତମେ ଆସ ବୋଲି କହିବା ଭିତରେ ପୁଅ ଆସିଥିଲେ। ଆସିବା ଭିତରେ ମୋର 8 ଦିନରେ ବାହାଘର ଠିକ୍ ହେଇଯାଇଥିଲା।
ମା ସତରେ ଚାଲି ଯାଇଥିଲେ?
ନା, ମିଛରେ ଖବର ଦେଇଥିଲେ ଯେ ପୁଅ ତ ଏମିତି ଆସୁନି, ବହୁତ ଦିନ ହେଲା ବାହାରେ ରହିଗଲାଣି। ଆଉ ଏମିତି ଖବର ଦେଲେ ଯେ ଆସିବ ହରି ପୁଅ, ଆସିଲେ ଆମେ ବାହା କରିଦେଲେ ପୁଅଟା କିଛି ମାନେ ବାଟକୁ ଆସିବ। ଯେତେବେଳେ ଆଣିଥିଲେ ସେ ବାହାଘରଟା ହିଁ ଅଲଗା ଗୋଟେ ଝିଅ ସହିତ ବାହାଘର ଠିକ୍ ହେଇଥିଲା। କିନ୍ତୁ ସେ ଝିଅର ଏତେ ଯାହା ହଉ ଭାଗ୍ୟ ବହୁତ ଦୃଢ଼, ସେ ଝିଅ ସହିତ ଦେଖା ନ ହେଇକି ମୋ ସହିତ ସେ ଯେଉଁ ଭଦ୍ରଲୋକ ମୋ ସହିତ ଦେଖା କରିଥିଲେ। ଆଉ ଏମିତି ନୁହଁ ଯେ ସ୍ୱାମୀ ବହୁତ ଭଲ, ପରିବାର ବି ବହୁତ ଭଲ, ଘର ଦ୍ୱାର ଧନ ସମ୍ପତ୍ତି ସବୁ ଦେଖିକି ବାପା ବି ମୋତେ ଦେଇଥିଲେ। ସେ ଯେଉଁ ବର୍ଷେ ତାଙ୍କ ସହିତ ଚଳିଛି, ବହୁତ ବି ମୋତେ ସ୍ୱାମୀ ହିସାବରେ ବହୁତ ବି ଯେତିକି ସୁଖ ଦେଇଛନ୍ତି, ବହୁତ ସୁଖ ଦେଇଛନ୍ତି। ସେଇଟା ବି ଭୁଲି ପାରିବିନି, ଏବେ ବି ଭୁଲି ପାରିବିନି। ଆଉ ଯେତେବେଳେ ମୋ ଝିଅ ମାନେ ଝିଅ ଜନ୍ମ ହେଲା ପରେ ମୁଁ ଜାଣିଲି ମୋ ସ୍ୱାମୀଙ୍କର ମାନେ ଏମିତି ଷ୍ଟେଜ୍ ଆସ୍ତେ ଆସ୍ତେ କ'ଣ ଏମିତି ଖରାପ ହେଇ ହେଇଯାଉଛି। ସ୍ୱାମୀ ତାର ଶାଶୁଘର ବି ସପୋର୍ଟ ସେତେ ବି ମିଳିଲାନି, ଆସ୍ତେ ଆସ୍ତେ ତାଙ୍କର ବି କମି କମି ଗଲା ସପୋର୍ଟ। ବହୁତ ବହୁତ ବାପଘର ସପୋର୍ଟ ନେଇକି ମେଡ଼ିକାଲରେ ଆଡ଼ମିସନ୍ କଲି। କରିବା ଭିତରେ ଯାହା ବି ଜିନିଷ ନେଇଥିଲି, ସବୁ ଜିନିଷ ବି ବନ୍ଧା ପକେଇଲି, ବିକିଲି କିଛି, ବିକିକି ଏମିତି ସ୍ୱାମୀଙ୍କ ପିଛା ଲଗେଇଲି। ଲଗେଇବା ପରେ ବି ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ମୁଁ ଜାଣିଲି ଯେ ମୋ ସ୍ୱାମୀଙ୍କର HIV positive, ସେତେବେଳେ ବି ମୋତେ ଜଣେଇ ନଥିଲେ। ଯେତେବେଳେ ସ୍ୱାମୀଙ୍କର ଟେଷ୍ଟ ହେଇଥିଲା କଟକରେ, ସେତେବେଳେ ମୋତେ ବି ଜଣେଇ ନଥିଲେ। ମୋତେ ଆସିକି କହିଲେ ଯେ ଯେହେତୁ ତୁମେ ଗୋଟେ ଘରେ ରହୁଛ, ଶୋଉଛ, ଆଉ ତାକୁ ଏମିତି ଗୋଟେ ମ୍ୟାଲେରିଆ ଏମିତି ଇଏ ହେଇଛି, ତୁ ଯାଇକି ଟେଷ୍ଟ କରିବୁ। ମୋତେ ଆସି ଶାଶୁ କହିଥିଲେ। ମୁଁ ଯାଇକି ବି ମୋର ଟେଷ୍ଟ କରିଥିଲେ। ମୋର ଟେଷ୍ଟ କଲା ପରେ ମୋର ବି HIV positive ବାହାରିଥିଲା। ଆଉ ସେତେବେଳେ ଯେଉଁ କାଉନସିଲର ମ୍ୟାଡ଼ାମ୍ ଥିଲେ, ମୋତେ ଯେଉଁ କାଉନସିଲିଂ କରିଥିଲେ, ସାର୍ ବି କାଉନସିଲିଂ କରିଥିଲେ ଯେ ପ୍ରଭାସିନୀ, ତମେ ମାନେ ଡରନି, ଆଉ ତମ ଭଳି ବି ବହୁତ HIV positive ଅଛନ୍ତି, ଆଉ ଏଇଟା ଗୋଟେ ଡିଆଁ ରୋଗ ନୁହଁ। ସେତେବେଳେ ମୋ ସ୍ୱାମୀଙ୍କର ଲାଷ୍ଟ ଷ୍ଟେଜ୍ ଯେ ମୁଁ ସବୁବେଳେ ଚେଷ୍ଟା କରୁଥାଏ ମୋ ସ୍ୱାମୀକି କେମିତି ମୁଁ ମାନେ ବଞ୍ଚେଇବି। ଆଉ HIV ବୋଲି ଗୋଟେ ବହୁତ ଗୋଟେ ମୋ ମୁଣ୍ଡ ଉପରକୁ ଗୋଟେ ଯେହେତୁ ଯେମିତି ମାନେ ଭାର ଯେମିତି ମୋ ମୁଣ୍ଡ ଉପରେ ଗୋଟେ ଏମିତି ଆସି ଲଦି ହେଇଗଲା ଯେ ମୁଁ କେମିତି ବଞ୍ଚିବି, ମୋ ସ୍ୱାମୀ କେମିତି ବଞ୍ଚେଇବି। ସେତେବେଳେ ବର୍ଷକର ମୋ ଝିଅ ହେଇଥାଏ। ଅଗଷ୍ଟ 30ରେ ମୋ ସ୍ୱାମୀ ଚାଲିଗଲେ। ଆଉ ସେତେବେଳେ ବି ମୁଁ ମାନେ ସେତେବେଳେ ମୋ ବୟସ ବହୁତ କମ୍ ଥାଏ। କମ୍ ଥିବା ଭିତରେ ବି ମୁଁ ଯେହେତୁ ଝିଅଟେ ଅଛି, ମୁଁ ବହୁତ ଚେଷ୍ଟା କଲି ଯେ ମୋ ଝିଅକୁ କେମିତି ବଞ୍ଚେଇବି। ସେତିକି ବି ମୋ ଶାଶୁଘର ବି ଚେଷ୍ଟା କଲେନି ଯେ ଘରର ବଡ଼ ବୋହୂ ଆଉ ଗୋଟେ ଝିଅଟେ ଯେହେତୁ ଅଛି, ମୋର ମୋ ପୁଅ ରକ୍ତରୁ ଗୋଟେ ଝିଅଟେ ବି ତାର ଅଛି, ଆଉ ସେ ଝିଅକୁ କେମିତି ଆମେ ରଖିବା, ସେତେ ବି ମୋତେ ସପୋର୍ଟ ଦେଲେନି। ଏମିତି ବି ସ୍ୱାମୀ ଚାଲିଗଲା ଭିତରେ ମୁଁ ମାନସିକ ସ୍ତରରେ ଏତେ ମାନେ ଭାଙ୍ଗି ପଡ଼ିଲି, ମୋର ବି ବହୁତ ଦେହ ଖରାପ ହେଲା। ମୁଁ ଆସିକି 6 ନମ୍ବର ମେଡ଼ିକାଲରେ ଆଡ଼ମିସନ୍ ହେଇଛି। 6 ନମ୍ବର ମେଡ଼ିକାଲରେ ଆଡ଼ମିସନ୍ ହେବା ଭିତରେ ତାଙ୍କର ଓକିଲ ସହିତ କଥାବାର୍ତ୍ତା କରି କେମିତି ୟାକୁ ଛାଡ଼ିବା। ମାନେ ସେତେବେଳେ ସ୍ୱାମୀ ଚାଲିଗଲା ପରେ କେହି ଜାଣନ୍ତିନି ଯେ ଗୋଟେ ସ୍ୱାମୀ, ଯେହେତୁ ତାଙ୍କ ପୁଅ ଭାଇରସଟା ହିଁ ମୋ ଦେହକୁ ଆସିଛି, ସେମିତି ବି କେହି ମାନେ ମନରେ ଭାବିଲେନି ଯେ ଭାବିଲେ କ'ଣ ଇଏ ଗୋଟେ ଅଲେଖିଣୀ। ମୋତେ ବି କହିଛନ୍ତି, ଏମିତି ବି ଶୁଣିଛି ମୁଁ ଶବ୍ଦ ଯେ ତୁ ଅଲେଖିଣୀ, ତୁ ଆସିକି ମୋ ପୁଅକୁ ଖାଇଛୁ, ଏମିତି କରିଛୁ, ମୋତେ ବହୁତ କଥା କହିଛନ୍ତି। ଯେତେବେଳେ ମେଡ଼ିକାଲରୁ ମୁଁ ଫେରିଛି ଘରକୁ, ବାପ ଘରକୁ ଯାଇଛି, ବାପ ଘରଠୁ ମାନେ ଶାଶୁଘର ଖବର ଦେଲେ ଯେ ତୁ ଆଉ ଆସିବୁନୁ, ତୋର ଏଇ ତାରିଖରେ ତୋର ଫାଇନାଲ୍ ହେବ, ତୁ ଆସିକି ତୋ ଜିନିଷପତ୍ର, ତୋ ଯାହା ଟଙ୍କା ଦେବା ତ ଦେଇଦେବା। ଆଉ ସାର୍ ସେତିକି ବେଳେ ମୁଁ ମାନେ ମ୍ୟାଡ଼ାମ୍ ମୋର ଯେତେବେଳେ ମୁଁ ଯାଇଛି, ମୋର ମାନେ ଫାଇନାଲ୍ ହେବ ବୋଲି ଯାଇଛି, ସବୁ ଜିନିଷ ଆଣିକି ମୋର ସବୁ ଦାଣ୍ଡରେ ଗଦେଇ ଦେଇଛନ୍ତି। ମୋତେ ସେଇଟା ହିଁ ବହୁତ ଦୁଃଖ ଲାଗିଥିଲା। ଆଉ ମୁଁ ସେତିକି ମୁଁ ଭାବିଥିଲି ଯେ ମୋର ବୋଧେ ଦୁନିଆରେ କେହି ନାହାନ୍ତି, ଯାହାକି ମୁଁ ଏକା ମୋ ଝିଅକୁ କେମିତି ବଞ୍ଚେଇବି। ଆଉ ସେଦିନ ଯାଇକି ସବୁ ମୋର ଦାଦା, ବଡ଼ ବାପା, ଶ୍ୱଶୁର ଯେଉଁ ଅଛନ୍ତି, ସମସ୍ତଙ୍କ ଘରେ ବି ମୁଁ କହିଲି, ମୁଣ୍ଡିଆ ମାରିକି ଆସିଲି ଯେ ମୁଁ ଯାଉଛି ବୋଲି, ମୋ ବାପ ଘରକୁ ଯାଉଛି। ଆସିକି ଝିଅକୁ ବଞ୍ଚେଇବା ପାଇଁକା ମୁଁ ବି କିଛି ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ଟିଉସନ୍ କରେଇଲି। ତା ସହିତ ବି ଟେଲରିଂ କାମ ମୁଁ ଜାଣିଥାଏ, ଟେଲରିଂ କାମ ବି କଲି। ଆସିକି ବାପ ଘରେ ରହିଛି। ରହିବା ଭିତରେ ମୋତେ ଜଣେଇଲେ, ତୁ ପ୍ରବାସିନୀ ଯିବୁ? ମୁଁ କହିଲି ହଁ, ଠିକ୍ ଅଛି ସାର୍, ମୁଁ ଯିବି। ମିଟିଂ ଆଟେଣ୍ଡ କଲି। ଆଟେଣ୍ଡ କରିବା ଭିତରେ ସେଇଠି ଜଣେ ହିଁ ମୋତେ ପଜିଟିଭ୍ ବ୍ୟକ୍ତି ଭେଟିଥିଲେ। ଆଉ ସେଇ ମିଟିଂରେ ବି ସିଏ ମୋତେ ତାଙ୍କ ବିଷୟରେ ମୋତେ ସବୁ ଜଣେଇଥିଲେ ଯେ ମୁଁ ଜଣେ ମୁଁ ପଜିଟିଭ୍, ମୁଁ ଜଣେ ଆଇଡିୟୁ, ମୋର ମୁଁ ବି ଏତିକି ଦିନ ହେଲା ପଜିଟିଭ୍ ହେଇ ଆସିଛି, ତେମେ ଭାଙ୍ଗି ପଡ଼ନି, ଆଉ ଆମେମାନେ ତୁମକୁ ସାହସ ଦେବୁ, ଆଉ ଆମର ଗୋଟେ ସଂସ୍ଥା କରିବା ପାଇଁ ଚାହୁଁଛୁ ଯେ ସବୁ ପଜିଟିଭ୍ ବ୍ୟକ୍ତିମାନେ ମିଶିକି ଗୋଟେ ସଂଗଠନ କରିବୁ। ଆଉ 2006ରୁ ହିଁ ସେ ସଂଗଠନ ଆରମ୍ଭ ହେଲା, ଯାହାକି KNP plus start ହେଲା। ସେଥିରେ ମୁଁ କାମ କଲି। କାମ କରିବା ଭିତରେ ମୁଁ ସେତେବେଳେ କାମ ଷ୍ଟାର୍ଟ କରିଥିଲି, 1500 ଟଙ୍କାରୁ କାମ ଷ୍ଟାର୍ଟ କରିଥିଲି। ଯେହେତୁ ମୋର +2 ମାନେ ଆଡ଼ମିସନ୍ କରିଛି, ବାହାର ହେଇଗଲା, ସେତେ ବି ପାଠ ମୁଁ ପଢ଼ିନି, ଯେ ଏମିତି ବିଧବା ଗୋଟେ ଝିଅଟା ଆସିକି ରହିକି ସାଙ୍ଗେ ସାଙ୍ଗେ ଚାକିରି ମିଳିବା ବହୁତ କଷ୍ଟ। ଯେ ଲୋକମାନଙ୍କ ମନରେ ଆସିଲା ଖରାପ ଧାରଣା ଯେ ଇଏ ଗୋଟେ ଯାଉଛି ଯେ ଚାକିରି କଥା କହି ଖରାପ କାମରେ ଯାଉଛି କି କ'ଣ କରୁଛି, ଆମେ କିଛି ଜାଣିପାରୁନୁ, କିନ୍ତୁ ୟାକୁ ଏତେ ଜଲ୍ଦି ଚାକିରି କ'ଣ ମିଳିଗଲା? ଯେତେବେଳେ ମୁଁ ଓପନ୍ ହେଇକି ଓଡ଼ିଶାରେ ଫାଷ୍ଟ, ମୁଁ କହିବି ମହିଳା ହିସାବରେ ମୁଁ ଫାଷ୍ଟ ଟିଭି, ମିଡ଼ିଆ, ପେପର ସବୁଥିରେ ଆସିଲି। ମୁଁ ଜାଣିଲି ଯେ ମୁଁ ଏଇ ସେକ୍ଟରରେ କାମ କରୁଛି, ପଜିଟିଭ ଲୋକଙ୍କ ପାଇଁ କାମ କରୁଛି, ରାଇଟ୍ସ ପାଇଁ କାମ କରୁଛି। ଗୋଟେ ପଜିଟିଭ ଲୋକ ତାର ଚିକିତ୍ସା ପାଇଁ ଅବହେଳିତ ହେଉଛି, ସେଥିପାଇଁ ଆମେ ଡକ୍ଟର ସହ ଫାଇଟ୍ କରିପାରୁଛୁ, ସବୁଥିରେ ମିଡ଼ିଆରେ ବାହାରି ପଡ଼ୁଛି। ମୋର ଜିନିଷ ମୋତେ ଦେଖିଲେ, ଜାଣିଲେ ଯେ ସେମାନଙ୍କ ମନରେ ବି ଆସିଲା ଯେ ନାଇଁ, ଆମ ଝିଅ କିଛି କାମ କରୁଛି, ଆମ ବୋହୂ କିଛି କାମ କରୁଛି।
ବହୁତ ଜାଗାରେ କହିଛି କି ହସ୍ପିଟାଲରେ HIV positive ଯେହେତୁ ଜଣେ ଷ୍ଟିଗମାଟାଇଜ ହେଇଛନ୍ତି, ତ ମ୍ୟାଡାମ ମାନେ ସେ ଜାଗାରେ ଯାଇକି ଫାଇଟ୍ କରିଛନ୍ତି, ଡକ୍ଟର ମାନେ ବି ଟ୍ରିଟମେଣ୍ଟ କରନ୍ତିନି।
ମୁଁ ବି ଯେତେବେଳେ ଆସିଥିଲି 6 ମୋତେ ବି ବେଡ୍ ମିଳୁନଥିଲା ଯେ HIV positive ବୋଲି, ମୋତେ ବି ତଳେ ରଖିଥିଲେ। କିନ୍ତୁ ଏବେ ସେମିତି କିଛି ଷ୍ଟିଗ୍ମା ନାହିଁ, ବହୁତ କମିଛି।
ଶାଶୁଘରକୁ ଯାଇଥିଲେ?
ଆଜ୍ଞା।
ସେତେବେଳେ ତାଙ୍କର କିଭଳି ବ୍ୟବହାର ଆପଣଙ୍କ ଭଳି କିଭଳି ଥିଲା, କେମିତି ବ୍ୟବହାର ଥିଲା?
ମାନେ ରୋଷେଇ କରିବା ପାଇଁ ବହୁତ ମାନେ ଘୃଣା ହବ, କାଳେ ପରିବା କଟାକଟି କଲେ କଟି କାଟି ଯିବ।
କ'ଣ ମାନସିକ ଅବସ୍ଥା କ'ଣ ଥିଲା ଯେତେବେଳେ ଆପଣଙ୍କ ଶାଶୁଘର ତରଫରୁ ଏଭଳି ଆପଣଙ୍କ ବ୍ୟବହାର ଦେଖା ହେଲା? ଆପଣଙ୍କ ମାନସିକ ଅବସ୍ଥା କ'ଣ ଥିଲା? ରାଗ ଲାଗୁଥିଲା, କେମିତି ଲାଗୁଥିଲା, କ'ଣ ଭାବୁଥିଲେ ଆପଣ?
ନାଇଁ, ରାଗ ତ ଆସୁଥିଲା ବହୁତ ବି, ବହୁତ ଚେଷ୍ଟା କରିଛି ଯେ ସୁଇସାଇଡ୍ କରିଦେବି।
କିନ୍ତୁ ଯେହେତୁ ଝିଅଟେ ଥିଲା ମୋ ଆଗରେ, ତାକୁ କେମିତି ବଞ୍ଚେଇବି, ତାକୁ କେମିତି ଭଲ ମଣିଷ କରିବି, ସେଥିପାଇଁ ମୋର ବହୁତ। ଆଉ ଗୋଟେ ବି ଦୁଃଖ କଥା ସାର୍ ମୋର ଏଇଟା, ମାନେ ଝିଅ ପାଇଁ ବହୁତ ଚିନ୍ତା ମୁଁ କରେ। ତାକୁ ବି ଆଣିକି ଭୁବନେଶ୍ୱରରେ ପଢ଼ିବା ପାଇଁ ମୋର ବହୁତ ଆଶା ଥିଲା। ଯେହେତୁ ସ୍ୱାମୀ ଚାଲିଗଲା ପରେ କେତେ ଗୋଟେ ସ୍ତ୍ରୀ ଗୋଟେ ପାଦରେ ଗୋଟେ ହାତରେ ଚାଲିବା, ଗୋଟେ ଝିଅକୁ ମଣିଷ କରିବା ବହୁତ କଷ୍ଟ ବି ଆସେ। ହେଲେ ବି ମୁଁ ସେଇଟା ସାମ୍ନା କରିକି ଆଗକୁ ଯିବା ପାଇଁ ବହୁତ ମୋର ଆଶା।
ଗୋଟେ ସ୍ୱାମୀ ଚାଲିଗଲା ପରେ ଗୋଟେ ମେନଲି ଗୋଟେ ସ୍ତ୍ରୀକୁ କଣ ଫ୍ୟାମିଲିର ସପୋର୍ଟ ଦରକାର।
ତାପରେ ସାର୍, ଆଉ ଗୋଟେ କଥା ଯେ ଶାଶୁ ଘରୁ ଆସିଲା ପରେ ବି ମାନେ ଏମିତି ଗୋଟେ ଲୋକଙ୍କ ଘରେ ଅଛନ୍ତି, ବାପ ଘରେ ବି ସପୋର୍ଟ କରୁନାହାନ୍ତି। କିନ୍ତୁ ଏତିକି ମୁଁ ଧନ୍ୟବାଦ ଦେବି ମୋ ବାପ ଘରକୁ, ବାପା ମା, ଭାଇ ଭାଉଜ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ, ଯେ ସେମାନେ ବି ମୋତେ ବହୁତ ସପୋର୍ଟ। ଆଉ ସେମାନେ ବି ତାଙ୍କ ମନରେ ବି ଯେ ନାହିଁ ଯେ ଆମ ଭଉଣୀ ଆସିକି ପଜିଟିଭ ହେଇକି ରହିକି ଆଉ ଆମ ଘରେ ଏଇଟା ଅଶାନ୍ତି ସୃଷ୍ଟି ହବ, ସେଇଟା ବି କେବେ ହେଇନି।
ଆପଣଙ୍କ ବାପ ଘର ସାଇଡରେ ଆପଣ ସମସ୍ତେ ଗ୍ରହଣ କରିଥିଲେ ନା ସେମିତି କେହି ଥିଲେ ସାହି ପଡ଼ିଶାରେ ଯେଉଁମାନେ କି?
ନା ନା ନା, ସେମିତି କିଛି ଆମର ଶାଶୁ ବାପ ଘରଟି କେହି କିଛି ସେମିତି ତାଙ୍କ ମନରେ
ବହୁତ ସପୋର୍ଟ।
ସପୋର୍ଟ।
ଆପଣ ଏତେ ଭଲ କାମ କଲା ପରେ ଶାଶୁଘର ଆପଣଙ୍କୁ ଏବେ କିଛି?
ହଁ, ଏବେ ତ ମୁଁ ସେଇ ଏବେ ତ ରିସେଣ୍ଟ ମାସେ ତଳେ ମୁଁ ଯାଇଥିଲି। ଆମର ସେ ଆମର ଯୋଉ ଲିଙ୍କ ୱାର୍କର ପ୍ରୋଜେକ୍ଟ ଚାଲିଛି କେଏନପି ପ୍ଲସ୍ର, ସିଏ ବି ଆମ ଶାଶୁଘର ପଞ୍ଚାୟତରେ ବି କାମ ହୁଏ। ମୁଁ ଯେତେବେଳେ ମନିଟରିଂ ଯାଏ, କାମ ଦେଖିବା ପାଇଁ ଭିଜିଟ୍ କରିବାକୁ ଯାଏ, ପିଲା କେମିତି କାମ କରୁଛନ୍ତି, ମୁଁ ବି ଶାଶୁଘରକୁ ଯାଏ। ଆଉ ଶାଶୁ ବି ବହୁତ କାନ୍ଦିଲେ ଯେ ମୁଁ ମୋର ଭାଗ୍ୟରେ ନାହିଁ ତୁ ତୋ ଭଳିଆ ବୋହୂ ମୋ ଘରେ ରହିବା ପାଇଁ। ମୁଁ କହିଲି, ତମେ ହିଁ ନିଜ ଗୋଡ଼ରେ ନିଜେ କୁଢ଼ାରି ମାରୁଛ ବୋହୂ, ଆଉ ଏ କଥା କହିଲେ ବି ଆଉ ମାନେ ଫେରି ଆସିବନି। ଆଉ ମୁଁ ଆସିବି, କିଛି ବ୍ୟସ୍ତ ହୁଅନି, ମୁଁ ଆସିବି, ଯିବା ଆସିବା କରିବି, ଦେଖିବି, ଚାହିଁବି ସବୁ କିଛି।
କଣ ଲକ୍ଷ୍ୟ କଲେ ଆଗର ଶାଶୁ ଏବଂ ଏବେର ଶାଶୁ?
ହଁ, ମାନେ ବହୁତ ତ ସେତେବେଳେ ଯୋଉ ମାନେ ଭାବୁଥିଲେ, ଅବଶ୍ୟ ଶାଶୁ ଶ୍ୱଶୁର ବହୁତ ଭଲ, ସେମିତି ମୁଁ କହିବିନି ଯେ ନାଇଁ ଶାଶୁ ଶ୍ୱଶୁର ମୋର ଭଲ ନୁହେଁ ବୋଲି, ବହୁତ ଭଲ। ହେଲେ ସେମାନେ ଯୋଉ ମାନେ ଦିଅରମାନଙ୍କ ପୁଅ, ସାନ ପୁଅମାନଙ୍କ ଭୟରେ
ଯୋଉ ମୁହୂର୍ତ୍ତରେ ତାଙ୍କର ସପୋର୍ଟ ଦରକାର ଥିଲା, ସେଇ ମୁହୂର୍ତ୍ତରେ ତ
ସେଇ ସମୟରେ ଦେଇପାରିଲେନି।
ଏତେ ଦୁଃଖ, ଏତେ ଆଡଭର୍ସିଟିଜ, ଏତେ ପ୍ରତିକୂଳ ପରିସ୍ଥିତିରେ କେମିତି ଏତେ ଷ୍ଟ୍ରେନ୍ଥ ଆପଣ କୋଉଠୁ ଯୋଗାଡ଼ କଲେ?
ମୁଁ ଯେତେବେଳେ ଆସିକି କେଏନ୍ ପ୍ଲସ୍ରେ କାମ କଲି, ସେତେବେଳେ ମୁଁ ଜାଣିଲି ଯେ HIV positive ବ୍ୟକ୍ତି ବି ଜଣେ ସାଧାରଣ ବ୍ୟକ୍ତି ଭଳିଆ ବଞ୍ଚିପାରିବ। ଯଦି ମାନସିକ ଚିନ୍ତାଟା ହିଁ ଦୂର ରହିବ, ତମର CD4 count automatic ବଢ଼ିବ ଆଉ ଅଧିକ ଦିନ ବଞ୍ଚିପାରିବ।
ଏବେ ବି ଆପଣ କ'ଣ ଦେଖୁଛନ୍ତି, ସୋସାଇଟିରେ ଏବେ ବି ଏମାନଙ୍କ ବିଷୟରେ ଅନେକ ଅନ୍ଧବିଶ୍ୱାସ ବା ଭୁଲ ଧାରଣା ବା ଷ୍ଟିଗ୍ମା ଆଟାଚ୍ ହେଇକି ରହିଛି?
ଆମର ଗୋଟେ ଯେଉଁ ସ୍ଲୋଗାନ ଦିଆହେଇଛି ଗେଟିଂ ଟୁ ଜିରୋ, ସେ ଥିମ୍ଟା ହେଲା ଯେ ଯଦି ଆମେ ଷ୍ଟିଗ୍ମା, ଆମର ଘୃଣା ଭେଦଭାବ ଯଦି ଆମେ ଦୂର କରିପାରିବା, ତାହେଲେ ସେଇ ଗେଟିଂ ଟୁ ଜିରୋରେ ଆମେ ପହଞ୍ଚି ପାରିବା। ଯଦି ଘୃଣା ଭେଦଭାବକୁ ଆମେ ଦୂର କରିବା, ତାହେଲେ ଆମର HIV ଇନଫେକ୍ସନଟା କମିବ ଆଉ ଡେଥ୍ କେସ୍ଟା ବି କମିବ।
ଆପଣଙ୍କ ଝିଅ କ'ଣ ଜାଣିଛି ଏ ବିଷୟରେ ଯେ ଆପଣଙ୍କୁ HIV?
ଆଜ୍ଞା, ଝିଅ ଯେହେତୁ ଆସିକି ମୋ ପାଖରେ ଭୁବନେଶ୍ୱର ରହିକି 3 ବର୍ଷ ପଢ଼ିଲା, ପଢ଼ିବା ଭିତରେ ବି ସେ ବହୁତ HIV ବର୍ଷ ଉପରେ ବି ଜାଣିଛି, ଜାଣିଲାଣି 8 କ୍ଲାସ୍।
ବୁଝିପାରୁଛି, ସବୁ କଥା ବୁଝିପାରୁଛି।
ଆଜ୍ଞା।
ତାର କେମିତି ରିଆକ୍ସନ ବା ଆପଣଙ୍କ ସପୋର୍ଟ କେମିତି ରହୁଛି ଆପଣଙ୍କ ପ୍ରତି?
ନାଇଁ, ଝିଅର ତ ବହୁତ ସପୋର୍ଟ। ଝିଅ ବି ଆମର ଯୋଉ ଭୁଲ ଧାରଣା ସମସ୍ତଙ୍କର ରହୁଛି ଯେ ଏକାଠି ଖାଇଲେ, ବସିଲେ, ଶୋଇଲେ ଯେ HIV virus ଇଏ କରିବ, କିନ୍ତୁ ମୋ ଝିଅ ସାଙ୍ଗରେ ମୁଁ ନ ଖାଇଲେ କି ମୋ ଝିଅ ମୋ ସାଙ୍ଗେ ନ ଖାଇଲେ ସେ କେବେ ଖାଏନି। ଯୋଉଦିନ ମୁଁ HIV ମାନେ ପଜିଟିଭ ଜାଣିଲି, ଟେଷ୍ଟ କଲି, ସେ ପର୍ଯ୍ୟନ୍ତ ବି ଝିଅ ମୋଠୁ କ୍ଷୀର ଖାଉଥିଲା। ଏଇଟା ଠାକୁରଙ୍କୁ ଧନ୍ୟବାଦ ଦେବି, ଯେହେତୁ ମୋ ଝିଅ କ୍ଷୀର ଖାଉଥିଲା ସେ ପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି ଯେ ମୁଁ HIV positive. ସେଇଦିନ ହିଁ ମାନେ ବ୍ଲଡ଼ ଟେଷ୍ଟ କଲି, ଝିଅର କ୍ଷୀର ଛଡ଼ିବା ବନ୍ଦ କଲି, ଆଉ ମୋ ଝିଅ ବି ନେଗେଟିଭ ଅଛି, ସୁସ୍ଥ ବି ଅଛି।
କେବେ ଆପଣଙ୍କ ମନରେ ଏମିତି ଆସିନି ଯେ ଆପଣଙ୍କ ସ୍ୱାମୀ ଯାହାକୁ ଆପଣ ବିବାହ କରିଥିଲେ, ତାଙ୍କୁ ବିବାହ ନ କରିଥିଲେ ହୁଏତ ଆପଣ ଖୁସିରେ ଥାନ୍ତେ, ଭଲରେ ଥାନ୍ତେ, କିନ୍ତୁ ଗୋଟେ ଭୁଲ ହେଲା ଲାଇଫରେ?
ଆସିଥିଲେ ବି ଆଉ ମାନେ ଭାବିଲା ବେଳକୁ କିଛି ବି ମାନେ ଇଏ ଲାଗେନି। ମୁଁ ସେତେବେଳେ ମାନେ ଏବେ ଭାବୁଛି ଯେ ମୁଁ ଯଦି ମନା କରିଥାନ୍ତି, ନାଇଁ ପାଟି ଖୋଲିକି ଆଜି ଦୁନିଆରେ ଯେମିତି କହୁଛନ୍ତି ଝିଅମାନେ, ନାଇଁ ମୁଁ ଏ ପୁଅକୁ ମ୍ୟାରେଜ୍ କରିବିନି, ଯଦି ସେମିତି କହିଥିଲେ ହେଇଥାନ୍ତା, କିନ୍ତୁ ସେମିତି ମୁଁ କହିନଥିଲି।
ଆପଣ ଏତେ ଗୋଟେ ଖରାପ ସିଚୁଏସନରୁ ଆସିକି ଆଜି ସାମ୍ନାରେ ଛିଡ଼ା ହେଇଛନ୍ତି ଏବଂ ଏ କରେଜର ସହିତ, ସାହସର ସହିତ ସମାଜକୁ ସାମ୍ନା କରୁଛନ୍ତି ଏବଂ ଆପଣଙ୍କ ପାଇଁ ସମଗ୍ର ସମାଜରେ ଯେଉଁମାନେ ବର୍ତ୍ତମାନ ଆପଣଙ୍କ ପରି ଅସୁବିଧା ଭୋଗୁଛନ୍ତି, ସେମାନେ ଇନ୍ସପାୟାର ହେଉଛନ୍ତି ଯେ ସାମ୍ନାକୁ ଆସିବା ପାଇଁ, ଠିକ୍ ସମୟରେ ଚିକିତ୍ସା କରିବା ପାଇଁ। ତ ନିଶ୍ଚିତ ଭାବରେ ଆପଣ ସମାଜ ପାଇଁ ଜଣେ ଉଦାହରଣ। ଆପଣଙ୍କର ସେଇ ସାହସକୁ ଆମେ ସମ୍ମାନ ଜଣାଉଛୁ ଏବଂ ସମସ୍ତେ କରତାଳି ଦ୍ୱାରା ଆପଣଙ୍କୁ ସ୍ୱାଗତ ଜଣାଉଛୁ। ନିଜର ଜୀବନ ପାଇଁ ଯେତିକି ଶ୍ରଦ୍ଧା, ଅନ୍ୟ ପାଇଁ ବି ସେତିକି। ନିଜକୁ ସୁସ୍ଥ କରିବାରେ ଯେତିକି ସଫଳ, ଅନ୍ୟକୁ କୋଳେଇ ନେବାରେ ସେତିକି ଆକୁଳ। ଆଶଙ୍କାକୁ ଆନନ୍ଦରେ ପରିଣତ କରିଛନ୍ତି ବିଜୟଲକ୍ଷ୍ମୀ କର। ଆସନ୍ତୁ ସ୍ୱାଗତ କରିବା ଶକ୍ତିମୟୀ ବିଜୟଲକ୍ଷ୍ମୀ କରଙ୍କୁ। ନମସ୍କାର। ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ବିଷୟରେ ଯେ ଆପଣ କ'ଣ କରନ୍ତି ଏବଂ
ଗୋଟେ full time mother, full time housewife। ତାପରେ ମୋ ନିଜର ଗୋଟେ finance company, family own finance କମ୍ପାନୀର ମୁଁ ହେଲି Managing director. ଆଉ ମୁଁ କିଛି କିଛି କ'ଣ ସେବା ବି, ମାନେ ଯେଉଁ Social work ବି କିଛି କିଛି କରେ।
Social work.
ମୋ ହଜବେଣ୍ଡ ମୋତେ ବହୁତ ହେଲ୍ପ କରିଛନ୍ତି।
ତେବେ ସବୁ ଠିକ୍ଠାକ୍ ଚାଲିଥିଲା ବେଳେ କେବେ ଆପଣ ଜାଣିଲେ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି?
2008 ମସିହା ଜୁଲାଇ 22 ତାରିଖରେ ମୁଁ ମୋର ଅଲ୍ଟ୍ରାସାଉଣ୍ଡ କରେଇଲି। ତାପରେ 2000 ସେଇ 24 ତାରିଖରେ ମୋର ବ୍ଲଡ୍ ଟେଷ୍ଟରୁ ଜଣାପଡ଼ିଲା ଯେ ମୋତେ ବ୍ଲଡ୍ କ୍ୟାନ୍ସର ହେଇଛି।
ଆପଣ ଯେଉଁ ଖବରଟା ପାଇଲେ, ଆପଣଙ୍କୁ ହଠାତ୍ କେମିତି ଲାଗିଲା?
ତା ଆଗରୁ ମୁଁ ଅଲରେଡ଼ି ଗୋଟେ ବ୍ୟାଡ୍ ଫେଜ୍ରେ ଯାଇସାରିଥିଲି। ଲାଇଫଟା କେତେ ବିଟର ହେଇପାରେ ସେଟା ମୁଁ ଜାଣିସାରିଥିଲି। ତାପରେ ଏଇଟା ଯେତେବେଳେ ଦେଲା ହେଲା, ସେତେବେଳେ ଆମର ଗୋଟେ ଓଡ଼ିଆ ଫିଲ୍ମ ଷ୍ଟାରଙ୍କୁ ଜଷ୍ଟ ହେଇଥିଲା, ଟିଭିରେ ବହୁତ ଆସୁଥିଲା ତାଙ୍କର ଫଟୋ ଘରିକା। ମୁଁ ସେତେବେଳେ ତାଙ୍କୁ ଦେଖିକିରି ମୁଁ ନିଜକୁ ଭିଜୁଆଲାଇଜ୍ କରୁଥିଲି ଯେ ମୋର ବି ଏଇ ଷ୍ଟେଜ୍ ଆସିବ ଆଉ ମୁଁ ବି ସେମିତି 6 ମାସ 7 ମାସ ପରେ ଚାଲିଯିବି। ବଟ୍ ମୁଁ ସେତେବେଳେ ବି ନା ମୁଁ କେବେ ଭାବିଲିନି, ମାନେ ଭାବିଲିନି ଯେ ମୁଁ ଲାଇଫରେ କ'ଣ କ'ଣ ଆଚିଭ୍ କରିନି, କେଉଁଟା ମୁଁ ମାନେ ମିସ୍ କଲି ଲାଇଫରେ, ସେଟା ନ ଭାବିକି ମୁଁ ସବୁବେଳେ ଭାବିଲି ଯେ ମୁଁ ଲାଇଫରେ କ'ଣ କ'ଣ ପାଇସାରିଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୋର ଭାଇ ଭଉଣୀ, ମୋର ବାପା ମା, ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ କାନ୍ଦନ୍ତି। ମୁଁ କିନ୍ତୁ କେବେ ଦେଖିନି ମୋ ବାପା, ମୋର ହଜବେଣ୍ଡ କି ମୋର ପୁଅ ଝିଅ କେବେ କାନ୍ଦିବାର ମୋ ସାମ୍ନାରେ।
ଆପଣ ଧରି ନେଇଥିଲେ ଯେ ଆପଣ ମାନେ ଧରି ନେଇଥିଲେ ଯେ ମୋ ପାଖରେ 6-7 ମାସ ସମୟ ହିଁ ଅଛି ଏବଂ ତା ଭିତରେ ହିଁ ମୋ ଜୀବନଟାକୁ ବଞ୍ଚିବି।
ସେତିକି ଭିତରେ ମୁଁ ଯେମିତି କିଛି କରିପାରିବି ଭଲ। 3-4 ମାସ ଭିତରେ ମୋର 10-12 କିଲୋ କମିଗଲା, ଏକଦମ ମାନେ କଳା ପଡ଼ିଗଲି। ତାପରେ ବହୁତ ନିଦ ମାଡ଼େ, ହାଲିଆ ହେଇଯାଏ, ମୁଁ ବହୁତ ହାଲିଆ ହେଇଯାଏ। ଆଉ ମାନେ ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋରକୁ ଘରର ଗଲାବେଳକୁ ମୋ ଘୋଳେଇ ହେଇ ଗୋଡ଼ ହାତ ଯେ ଆଜି ମୁଁ ବହୁତ ପାହାଡ଼ ଭଳିଆ ଚଢ଼ି ପଡ଼ିଛି, ବହୁତ ଗୁଡ଼ିଏ ଷ୍ଟେୟାର ଚଢ଼ିକି ଆସିଲାକୁ। This are something very unusual. ମୁଁ ବହୁତ ଆକ୍ଟିଭ, ଫିଜିକାଲି ବହୁତ ଆକ୍ଟିଭ ଥିଲି ଆଉ ମୋର ବହୁତ କାମ କରିବାର ଶକ୍ତି ଥାଏ। ସେଇଟା ମୁଁ ଦେଖିଲା ପରେ ମୁଁ ଜାଣିଲି କିଛିଟା ଅନୟୁଜୁଆଲ୍। କିନ୍ତୁ ମୁଁ ଡକ୍ଟରକୁ ପଚାରିଲି, ଡକ୍ଟରମାନେ ଏତେ କ'ଣ କହିଲେ, ତୁ ଫ୍ରୁଟ୍ସ ଖା, ଭେଜିଟେବୁଲ୍ ଖା, ବିଙ୍ଗ ଏ ଭେଜିଟେରିଆନ୍ ତୁ ଟିକେ ଭଲ ଭଲ କ୍ୟାଲସିୟମ୍ ଫ୍ୟାଲସିୟମ୍ ଖାଅ, ସେଥିପାଇଁ ହେଇଥିବ ବୋଲି। ବଟ୍ ଯେତେବେଳେ ମୋର ଆବଡୋମେନ୍ଟା ମଝିରେ ମଝିରେ ବହୁତ ପେନ୍ ହେଲା, ମୁଁ ସେତେ ଲାସ୍ ଭେଗାସରେ ଥିଲି, ୟୁଏସ୍ ଯାଇଥିଲି। ସେ ଟ୍ରିପ୍ରେ ମୁଁ କିଛି ଏନ୍ଜୟ କରିପାରିଲିନି, ମୁଁ ଖାଲି ହୋଟେଲ ରହିଲି, because ମୋର ଆଦୌ ଷ୍ଟାମିନା ନଥିଲା କୁଆଡ଼େ ଯିବା ପାଇଁ। କିନ୍ତୁ ଆସିଲା ପରେ ମୋର ଯେତେବେଳେ ଆବଡୋମେନ୍ ବହୁତ ପେନ୍ ହେଲା, ମୁଁ ଡକ୍ଟରକୁ କହିଲି, ସେ କହିଲେ ନାଇଁ ନାଇଁ, ମାନେ ମୋସନ୍ କ୍ଲିୟର ହେଇନଥିବ। ମୁଁ ନାଇଁ କହିକିରି ଜବରଦସ୍ତି ମାନେ ସମଥିଙ୍ଗ is ରଙ୍ଗ ମୋତେ ଜାଣିଲି ପାରିଲି ଯେ କିଛି ଗୋଟେ ମାନେ ଅବନର୍ମାଲ ଭାବରେ କାଟିଲା। ମୁଁ ସେଥିପାଇଁ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲାକୁ ସେ ଟେକ୍ନିସିଆନକୁ ମୁଁ ପଚାରିଲି ଯେ ଏଇଟା କ'ଣ ହେଇଛି? ସେ କହିଲା ଆପଣଙ୍କ ସ୍ପ୍ଲିନ୍ଟା ଲାର୍ଜ ହେଇଯାଇଛି। ତାପରେ ମୁଁ ଘରକୁ ଫେରିକି ନିଜେ ଇଣ୍ଟରନେଟ୍ରେ ଦେଖିଲି ସ୍ପ୍ଲିନ୍ଟା କ'ଣ ପାଇଁ ଲାର୍ଜ ହୁଏ, ଏନଲାର୍ଜ କ'ଣ ପାଇଁ ହୁଏ। ସେଥିରୁ ତିନି ଚାରିଟା ଦେଖେଇଲା ଯେଉଁଥିରେ ସେଥିରୁ ମୋତେ ଟାଇଫଏଡ଼୍ ହେଇନଥିଲା, ମ୍ୟାଲେରିଆ ହେଇନଥିଲା, ବ୍ଲଡ୍ ରିଲେଟେଡ୍ ଥାଲାସେମିଆ, ଏ ଯେଉଁ କ'ଣ କହିଲେ ଗୋଟେ sickle cells or blood cancer, ସେ ଦୁଇଟା ପାଇଁ ମୁଁ ବ୍ଲଡ୍ ଇଏ କରେଇଥିଲି। ତ ଯଦି ମୁଁ ଡିଲେ କରିଦେଇଥାନ୍ତି, ହଁ କାଟୁଛି।
ସଚେତନ ଥିଲେ ବୋଲି ହିଁ
ମୁଁ ଭାବେ ସମସ୍ତେ ଆଜିକାଲିର ଲାଇଫଷ୍ଟାଇଲ ଏମିତି ହେଇଗଲାଣି, ଏନଭାୟରମେଣ୍ଟ ଏତେ ପଲ୍ୟୁଟେଡ୍ ହେଲାଣି, ମୁଁ ଭାବେ ଯେ ସବୁ ଲୋକ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନତା ହେବା କଥା। ଆଉ ଗୁଗୁଲ ଫୁଗୁଲ କମ୍ପ୍ୟୁଟରରେ ଏତେ ବାହାରୁଛି ସବୁ ଆୱାରନେସ୍ ଯେ ନିଜେ ନିଜେ ଜାଣିକିରି କେଉଁ ମେଡ଼ିସିନ ଆମେ ନେଉଛେ, କେଉଁଟା ହେଲା, କାହିଁକି ଗୋଟେ ଘା ଶୁଖୁନି, ଏସବୁ ଜିନିଷ ନା ସବୁ ଯାକ ଆମେ ନେଇକିରି ହେଲ୍ପ।
ମୁଁ ପୁଣି ଫେରିବାକୁ ଚାହିଁବି ସେଇ କଥାକୁ ଯେ 6 ମାସ ସମୟ ଆପଣଙ୍କ ହାତରେ ଥିଲା, ସେ ସମୟରେ ଆପଣ ଭାବୁଥିଲେ, ଆପଣଙ୍କ ପରିବାର ଲୋକମାନଙ୍କ ସମସ୍ତେ ଜାଣିଥିଲେ, ଆପଣଙ୍କର ସ୍ୱାମୀ ପିଲାମାନେ ଜାଣିଥିଲେ ଯେ 6 ମାସ ସମୟ ଆପଣଙ୍କ ପାଖରେ ଅଛି, ଏବଂ ସେମାନଙ୍କର କିଭଳି ଥିଲା ଆପଣଙ୍କ ପ୍ରତି?
ମୋ ପୁଅ ସେ ବ୍ରସେଲ୍ସରେ ଥିଲା, ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ କାମ କରୁଥିଲା। ସେଇ ଫାର୍ମାସ୍ୟୁଟିକାଲ କମ୍ପାନୀଟା ମେଡ଼ିସିନ ଅଙ୍କୋଲୋଜି ମାନେ କ୍ୟାନ୍ସରର ମେଡ଼ିସିନ ତିଆରି କରେ। ସେ ତାର ରିସର୍ଚ୍ଚ ଯେଉଁମାନେ ଥାଆନ୍ତି ସିନିୟର, ସେମାନଙ୍କୁ ପଚାରିଥିଲା। ସେ କହିଲେ ଯେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼, ଯେକୌଣସି ଡିଜିଜ୍ ହଉ, ଯେକୌଣସି ଡେଡଲି ଡିଜିଜ୍ ହଉ, ଯଦି ଗୋଟେ ମଣିଷର ବଞ୍ଚିବାର ଇଚ୍ଛା ଶକ୍ତି ରହିବ ଆଉ ତାର ଏନଭାୟରମେଣ୍ଟ ବି ତାକୁ ସେତିକି ପଜିଟିଭ ମିଳିବ, ସୋସିଆଲ ସପୋର୍ଟ ମିଳିବ,
ସୋସିଆଲ ସପୋର୍ଟ।
ଏଇଟା ଗୋଟେ ବହୁତ ବଢିଆ ବଡ଼ କଥା କହିଲେ ଯେ ବଞ୍ଚିବାର ଇଚ୍ଛା ଶକ୍ତି।
ତାହେଲେ ସେ ନିଶ୍ଚୟ ବଞ୍ଚିବାର ଇଚ୍ଛା ଶକ୍ତି। ମୁଁ ମରିଯିବି, ମୋର କିଛି ହେବନି, ଭାସିଗଲା, ମୋ ଛୁଆ ବାହା ହେଇନାହାନ୍ତି, ଘର କରିନି, ସେମିତି ଭାବିବାନି।
ବଞ୍ଚିବାର ପ୍ରବଳ ଇଚ୍ଛାଟା ଆପଣଙ୍କର ଥିଲା, ସେଥିପାଇଁ ଆଉ କୌଣସି କାରଣ ଥିଲା କି?
ବଞ୍ଚିବାର ଇଚ୍ଛା ଶକ୍ତି ବହୁତ ରହିବ।
ମାନେ ଆପଣଙ୍କ ସ୍ୱାମୀ ପିଲା ବ୍ୟତୀତ ଆଉ କିଛି ଆପଣଙ୍କର ପ୍ରଲୋଭନ ଥିଲା କି?
ଶୁଣନ୍ତୁ। ମୋର ଗୋଟେ ଏମ୍ପ୍ଲୟର ପିଲାକୁ ମୁଁ ଆଡପ୍ଟ କରିଥିଲି। ଆଡପ୍ଟ ମାନେ ମୁଁ ତ ତାକୁ ଲିଗାଲି ଆଡପ୍ଟ କରିପାରିଲିନି, ପରମିସନ୍ ନାହିଁ। ମୁଁ ତାକୁ ଲାଳନ ପାଳନ ମୋ ପାଖରେ ମୁଁ ଦେଖୁଥିଲି, ତାକୁ ଲାଳନ ପାଳନ କରୁଥିଲି। ମୁଁ ଯେତେବେଳେ ଡିକ୍ଟେଟ୍ ହେଲା, ମୁଁ ସେତେବେଳେ ଭାବିଲି ଯେ କିଏ ମୁଁ ଚାଲିଗଲେ କିଏ କାହାର ଲସ୍ ହେବ। ମୋର ହଜବେଣ୍ଡ ମୋତେ ସେତେବେଳେ 44, 45, 46 ବି ହେଇନଥିଲା, 45 ହେଇଥିଲା।
ମୁଁ ଭାବିଲି ମୋ ହଜବେଣ୍ଡ ୟଙ୍ଗ ଇନଫ୍ ଅଛନ୍ତି, ହେଲ୍ଥ ଅଛି ଯେ ତାଙ୍କର ସେ ରହିପାରିବେ। ମୋ ଝିଅର MBA ସରିଯାଇଥିଲା, ଫାଇନାଲ୍ ଇୟର୍ ସରିଯାଇଥିଲା। ମୋ ପୁଅ ଚାକିରି ଆରମ୍ଭ କରିଦେଇଥିଲା। ଏ ଯେଉଁ ଛୋଟ ପିଲାଟି ଥିଲା,
ସେ କ'ଣ ନର୍ମାଲ ଥିଲା?
ନାଇଁ, ସେ ଗୋଟେ ସ୍ପେଶାଲ ଚାଇଲ୍ଡ। ସେ ଜନ୍ମରୁ ଅନ୍ଧ।
ଓହୋ, ଜନ୍ମରୁ ଅନ୍ଧ।
ତାର ମଲ୍ଟିପୁଲ ଡିସେବିଲିଟି ଅଛି, cerebral palsy, severe cerebral palsy। ସେ ବସିପାରେନି। ମାନେ ମୁଁ ଯଦି ଚାଲି ଯାଇଥାନ୍ତି, ସେ ସବୁଠୁ ବେଶୀ ନେଗ୍ଲେକ୍ଟେଡ୍ ହେଇଥାନ୍ତା।
ନାଇଁ, ଆପଣ ଯେତେବେଳେ ଆଡପ୍ଟ କରିଥିଲେ, ସେତେବେଳେ ବୋଧେ ଆପଣଙ୍କୁ ଡିଟେକ୍ଟ ହେଇନଥିଲା କ୍ୟାନ୍ସର?
ମୋର ନା, ସେତେବେଳେ ମୋର ହେଇନଥିଲା, ତାପରେ ହେଲା। ମୋ ପରେ ମୋ ପୁଅ ଝିଅ ସେତିକି କରିବେ ନ କରିବେ, କାରଣ ସେମିତି ଛୁଆକୁ ନର୍ମାଲ ଭାବରେ ରଖିବା ପାଇଁ ବହୁତ ଖର୍ଚ୍ଚ ହୁଏ। ତାର ଫିଜିଓଥେରାପି ଦରକାର ହୁଏ, ତାର ସ୍ପିଚ୍ ଥେରାପି ଦରକାର ହୁଏ, ତାର ଗୋଟେ ପର୍ଟିକୁଲାର କେୟାର ଟେକର ଜଣେ ଦରକାର, ତାକୁ ଫିଡ୍ କରେଇବ, ତାକୁ ବୁଲେଇବ, ତାକୁ ତା ଡ୍ରେସ୍ ଚେଞ୍ଜ କରିବ। ସେ କିଛି ଆବସୋଲ୍ୟୁଟଲି କିଛି କରିପାରେନି, ତାର ବହୁତ ଦରକାର। ସେ ସବୁଠୁ ବେଶୀ
ଆପଣ କ'ଣ ତା ସାଙ୍ଗରେ ତା ବହୁତ ଇମୋସନାଲ ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ? ଯୋଉ କଥାରେ କୁହାଯାଇଛି, "To love and to be loved is the greatest happiness of the existence." ମୁଁ ନଥିଲେ ଇଏ ବଞ୍ଚି ପାରିବନି। ତେଣୁକରି ଭଲ ପାଇବା, ଛୋଟ ଛୁଆକୁ ଭଲ ପାଇବାଟା ହିଁ ଆପଣଙ୍କୁ ବଞ୍ଚେଇ ରଖିଲା ବା ବଞ୍ଚିବାକୁ ଆପଣଙ୍କ ଇଚ୍ଛା ବେଶୀ ହେଲା।
ବର୍ତ୍ତମାନ ବି ମୁଁ ଜାଣିଛି, ମାନେ ଏନି ଡେ, ସବୁଦିନ ମୋ ପାଇଁ ଗୋଟେ ନୂଆ ଦିନ। କ'ଣ ଯେ କେତେବେଳେ ହେବ ମୁଁ ଇଏ କରିନି, କାରଣ ଏଇଟା ତ ଅର୍ଗାନ କ୍ୟାନ୍ସର ନୁହେଁ ଯେ ଆପଣ ଇଏ କରିବେ। ମୁଁ ସବୁଦିନ ଭାବେ ମୁଁ ତା ପାଇଁ ଆଉ ଗୋଟେ କ'ଣ ତାର ଲାଇଫ୍ ପାଇଁ ସେଟଲ୍। ମୁଁ ଏବେ ବି ପ୍ରୟାସ ଚାଲିଛି ମୋର। କିଛି ପ୍ରପର୍ଟି ଅଛି, ତାକୁ ଡେସ୍ପରେଟଲି ମୁଁ ଚାହେଁ ବିକିବାକୁ। ସୋ ତାକୁ ଟିକେ ସେଟଲ୍ କରିଦେବି, ସୋ that ତାର ବାପା ମା କମ୍ ସେ କମ୍ ତାକୁ ଏସବୁ ଜିନିଷରେ ମାନେ
ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଜୀବନଟା ତ ଛୋଟ, ତା ଭିତରେ ଆପଣ ଆଉ ଗୋଟେ ଛୋଟ ଛୁଆକୁ ଆଡପ୍ଟ କରିଥିଲେ ଏବଂ ତାପରେ ଯେତେବେଳେ ଜାଣିଲେ ଯେ ଆପଣଙ୍କୁ କେମିତି ଗୋଟେ ଡିଜିଜ୍ ହେଇଛି, ସେତେବେଳେ ଆପଣଙ୍କର କ'ଣ ମାନସିକ ଅବସ୍ଥା ଥିଲା, କ'ଣ ଭାବୁଥିଲେ?
ନାଇଁ, ମୁଁ ଠାକୁରଙ୍କୁ ଡାକିଥିଲି, ମୋତେ ଆଉ 6 ମାସରୁ ଅଧିକା ସମୟ ଦେ, ଆଉ ଛୁଆଟା ଟିକେ ମଣିଷ ହେଇଯାଉ।
ତା ଭବିଷ୍ୟତ କଥା କ'ଣ ଚିନ୍ତା କରିଥିଲେ? ଆପଣ ସେ ଛୋଟ ଛୁଆଟି କଥା ହିଁ ଭାବୁଥିଲେ?
ତାପରେ ଆପଣ ଦେଖନ୍ତୁ, ମୁଁ ବେଶୀ ସମୟ ବସିଲେ ବି, ମୋର ସର୍ଜରୀ ହେଇଛି, ସ୍ପାଇନାଲ ସର୍ଜରୀ। ମୁଁ ଏମିତି କାଉଚରେ ବେଶୀ ସମୟ ବସିଲେ ବି, ମୁଁ ତା ବାହାରେ ବି ଆପଣ ମୋର ସାଙ୍ଗସାଥିଙ୍କୁ ପଚାରିବେ, ମୁଁ ଯେଉଁମାନେ ଜାଣିଛନ୍ତି ମୋତେ ସୋସିଆଲ ମୋର, ସେମାନେ ସମସ୍ତେ ଜାଣିଛନ୍ତି, ମୁଁ ଏମିତି ଆକ୍ଟିଭ ହେଇକି 5-6 ଦିନ କାମ କରେ, ତାପରେ 20 ଦିନ ଖଣ୍ଡେ ଖଟରେ ପଡ଼ିଯାଏ। କିନ୍ତୁ ମୁଁ ଯେଉଁ 20 ଦିନ ବହୁତ ପେନ୍ ହୁଏ, ସେ ଯେଉଁ ଯେତେ ପଡ଼ିଗଲା ପରେ ଯେତେବେଳେ ଟିକେ ସୁସ୍ଥ ହୁଏ, ମୁଁ ପୁଣି ଫ୍ରେଶ୍ ହେଇକି ଚାଲିକି। ମୁଁ ଆଉ ସେମିତି କଷ୍ଟ ହେଉଥିଲା ଆଉ ଯିବିନି ଇଏ ନୁହେଁ। ଆପଣ ମୋତେ ଯଦି ଏବେ କିଏ ଦେଖିବ, ସେ ଭାବିବନି ଯେ ମୋତେ ବର୍ତ୍ତମାନ ବି ପେନ୍ ହେଉଛି, because ସେଇଟାକୁ ଆଉ ଲାଇଫଟା ଗୋଟେ ଲାଇକ୍ that, କାରଣ ଡେଥଟା କାହାର ହାତରେ ନାହିଁ।
ପ୍ରକୃତରେ ଆପଣ ଜଣେ ଉଦାହରଣ, ମାନେ ସମସ୍ତ ସମାଜ ପାଇଁ, ଏବଂ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି ବି ସେମାନେ ଆପଣଙ୍କଠୁ ବହୁତ କିଛି ଶିଖିବେ। ତେବେ ଆପଣ କ'ଣ ମେସେଜ ଦେବେ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ଆମ ପ୍ରୋଗ୍ରାମ କିମ୍ବା ଯେଉଁମାନେ ଏଇଭଳି କ୍ୟାନ୍ସର ଇଏରେ ପୀଡ଼ିତ ହେଇଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ସେ କ୍ୟାନ୍ସର ପେସେଣ୍ଟମାନଙ୍କୁ ସେଇ ଗୋଟେ ଜିନିଷ ସବୁଠୁ ବଡ଼ ଯେ ତାଙ୍କର ମନୋବଳ। ଆଉ ଟିକେ ମୁଁ ଏଇଟା ତ ଖାଲି କ୍ୟାନ୍ସର ପେସେଣ୍ଟ କହୁନି, ସମସ୍ତଙ୍କୁ କହୁଛି, କିଛି ବି ନିଜ ଶରୀରରେ ବା ନିଜର ନର୍ମାଲ ଯେଉଁ ଇଏରୁ ଟିକେ ବି ଏପଟ ସେପଟ କିଛି ଦେଖିଲେ ସାଙ୍ଗେ ସାଙ୍ଗେ ଟେଷ୍ଟ କରାଇବା କଥା, ଆୱେର ରହିବା କଥା। ମୃତ୍ୟୁଟା କାହାର ହାତ? ବହୁତ ସୁସ୍ଥ ସବଳ ଲୋକ ବି ମୋ ଆଗରେ ଚାଲି ଯାଇଛନ୍ତି।
ନିଶ୍ଚୟ ନିଶ୍ଚୟ
ଯେଉଁମାନେ ମୋତେ ସିମ୍ପାଥି ଦେଖାଉଥିଲେ କି ମୋ ପାଖେ ଆସିକିରି ବସିଥିଲେ, ସେମାନେ ଏବେ ନାହାନ୍ତି।
ସେମାନେ ଏବେ
ଆଉ ଆଜିକାଲି ଅଧିକାଂଶ କ୍ୟାନ୍ସର ମଧ୍ୟ ଠିକ ସମୟରେ ଚିକିତ୍ସା କଲେ ଭଲ ବି ହେଇଯାଉଛି।
କ୍ୟାନ୍ସର କ'ଣ, ଏନି ଡିଜିଜ୍, ଯେକୌଣସି ଡେଡଲି ଡିଜିଜ୍ ଆପଣ ଦେଖନ୍ତୁ, ଯଦି ତିଆରି ଜଲ୍ଦି ଡିଟେକ୍ଟ ହେଇପାରିଲା ତାହେଲେ। ଆଉ ଜଲ୍ଦି କେମିତି ଡିଟେକ୍ଟ ହେବ? ପେଟ କାଟୁଛି, ଅନୟୁଜୁଆଲ ଭାବରେ ଯଦି ଗୋଟେ କଣ୍ଟିନ୍ୟୁଅସଲି କୌଣସି ଗୋଟେ ଜିନିଷ ହେଲା, ମୁଣ୍ଡବିନ୍ଧା ହଉ, ପେଟ କାଟି ହଉ, ବାନ୍ତି ହଉ, ହେଡ୍ ରିଲିଂ ହଉ, ୱିକନେସ୍ ହଉ, ଯାହା ବି ହଉ, ସାଙ୍ଗେ ସାଙ୍ଗେ ଯାଇକରି ଡକ୍ଟରକୁ କନସଲ୍ଟ କରିବା କଥା।
ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଆପଣ ଆଜି ଯେଉଁ ଟିକେ ସୁସ୍ଥ ହେଇଛନ୍ତି ବା ଭଲ ଅବସ୍ଥାରେ ଅଛନ୍ତି, ସେଟା ଗୋଟେ ଫିଜିକାଲି ଡିସେବଲ୍ଡ ବା ପିଲାର ସ୍ନେହ ମମତା ଆପଣଙ୍କୁ ବଞ୍ଚେଇଲା ନା ଆପଣଙ୍କୁ ଆପଣଙ୍କର ଆତ୍ମଶକ୍ତି, ଆପଣଙ୍କର ସକାରାତ୍ମକ ଚିନ୍ତାଧାରା?
ଶୁଣନ୍ତୁ, ସକାରାତ୍ମକ ଚିନ୍ତାଧାରାଟା ମୋର ସବୁଠୁ ବେଶୀ ତା ପାଇଁ ବଞ୍ଚିବାର ଥିଲା, କାରଣ ସେ ମୋତେ ସବୁଠୁ ବେଶୀ ଦରକାର କରେ। ବର୍ତ୍ତମାନ ସେ ଏଠି କହିପାରିଲାଣି କଥା, ଛୋଟ ଛୋଟ କଥା କହିପାରୁଛି, ନିଜକୁ ଏକ୍ସପ୍ରେସ୍ କରିପାରୁଛି। ହଁ, ଛୋଟ ଛୋଟ ହଁ, ସେ କରିପାରୁଛି, ଇଏ କରିପାରୁଛି।
ମମତା ହିଁ ଆପଣଙ୍କୁ
ସେ ଏବେ ସେ ଜାଣିଲାଣି, ଏମିତି ମାନେ ଏଠିକୁ ଯାଏ, ସେପଟକୁ ଯାଏ, ଏ ସିରିଏଲ ଦେଖିବ, ସେଟା ଦେଖିବ, ସବୁ କହେ। ସେତେବେଳେ ସେ ବହୁତ ଛୋଟଟେ ଥିଲା।
ଆଚ୍ଛା ଆଚ୍ଛା
ସେ ସେତେ କହିପାରୁନଥିଲା। ମୁଁ ଚାହେଁ, ବହୁତ ଗୁଡ଼ିଏ ମୁଁ ଜାଣିଛି ଆମର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଭିତରେ ଯେଉଁମାନେ ବହୁତ ୱେଲ୍ ଅଫ୍, ତାଙ୍କ ପିଲା ବହୁତ ମଣିଷ ହେଇସାରିଲେଣି, ତା ବାହାରେ ବି ସେମାନେ ପଇସା ସଞ୍ଚି ଚାଲିଛନ୍ତି। At the end of your life, ମଲା ବେଳକୁ ଆପଣ ଭାବିବେ ଆପଣ କ'ଣ କରିଛନ୍ତି। ସେତେବେଳେ ଆପଣ ଭାବିବେ ଯେ ମୁଁ ଗୋଟେ ଏମିତି ଟାଇପ୍ର ବହୁତ ବହୁତ ଅବହେଳିତ, ମୋ ପିଲାଟା ନୁହେଁ, ବହୁତ ଅବହେଳିତ ପିଲା ସେମିତି ଅଛନ୍ତି।
ଆମେ ଦେଖିବା ଟିଭିରେ ବାହାରୁଛି, ତାଙ୍କୁ ଶିକୁଳିରେ ବନ୍ଦ କରି ରଖିଛନ୍ତି। ସେ ଶିକୁଳିରେ ବନ୍ଦ କରିବା ବାଧ୍ୟ ହୋଇଛନ୍ତି ସେ ବାପା ମା। କାମ କରିବାକୁ ଯିବେ ଦିନ ମଜୁରିଆ, ଏମିତି ଅବନର୍ମାଲ ପିଲାଟା ହଉ ହଉ ହବ ଏପଟେ ଆଣିବ, ସେଥିପାଇଁ ସେମାନେ ତାକୁ ବାଧ୍ୟ ମାନେ ଟର୍ଚର କରିବା ପାଇଁ ରଖିନାହାନ୍ତି ପରିସ୍ଥିତିରେ ପଡ଼ିକି। ଆମ ଭଳି ଲୋକମାନେ ଯେଉଁମାନଙ୍କ ପାଖରେ ଭଗବାନ କିଛି ଦେଇଛନ୍ତି, ଭଗବାନଙ୍କ ଦୟାରୁ ଆମ ପାଖରେ ଅଛି। ମୁଁ କହୁନି ଯେ ସର୍ବଶାନ୍ତ ହେଇକି ତୁମେ କର, ମୁଁ ବି ସର୍ବଶାନ୍ତ ହେଇକିରି କରୁନି। ନିଜ ପାଇଁ ରଖିଲା ପରେ ବି ଯଦି ଆମେ ସେମିତି ଲୋକମାନଙ୍କୁ ଅବହେଳିତ ସମାଜର ଏମାନଙ୍କୁ ଆଡପ୍ଟ କରିବା, ସେମିତି ପରିମାନଙ୍କୁ ରଖିବା, ଆଡପ୍ଟ ମାନେ ଲେଗାଲି ନ କରନ୍ତୁ, ଯେତିକି ଛୁଆ ଆପଣଙ୍କ ପିଲାଙ୍କୁ ଯେତିକି ଦେଇଛନ୍ତି ସେତିକି ତାଙ୍କୁ ନ କରନ୍ତୁ, କିନ୍ତୁ ଗୋଟେ ମଣିଷ ଭଳି ବଞ୍ଚିବାକୁ ତାଙ୍କୁ ଦିଅନ୍ତୁ।
ଯେ ଜୀବନର ମାନେ ନୁହେଁ ଯେ କେବଳ ନିଜ ପାଇଁ ବଞ୍ଚିବା, ଜୀବନର ମାନେ ହେଉଛି ଅନ୍ୟ ପାଇଁ ବଞ୍ଚିବା। ଛୋଟ ଛୁଆ ଯାହାର ଯିଏକି ଦେଖିପାରୁନି, ଯିଏକି ଆପଣଙ୍କର ରକ୍ତ ସମ୍ପର୍କୀୟ ନୁହଁ, ତାକୁ ମଧ୍ୟ ଆପଣ ପାଖରେ ରଖିଛନ୍ତି, ଏତେ ସ୍ନେହ ମମତା ଦେଉଛନ୍ତି, ମହତ୍ କାମ କରୁଥିବାରୁ ଆମେ ସମସ୍ତେ ଆମ ଟିମ୍ ତରଫରୁ ସମସ୍ତେ ଆପଣଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଏବଂ ହୃଦୟରୁ ଆପଣଙ୍କୁ ସମ୍ମାନ ଜଣାଉଛୁ। ଧନ୍ୟବାଦ, ବହୁତ ବହୁତ
ଧନ୍ୟବାଦ। ମୋତେ ବି ଏଠିକୁ ଡାକିକି କହିବାକୁ ସୁଯୋଗ ଦେବାରୁ ମୁଁ ବି
ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି ଯେ କରତାଳି ଦ୍ୱାରା ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଜଣାଇବା। ଏମିତି ଏକ ଅଘଟଣର ଶିକାର ହେବାକୁ ପଡ଼ିଲା ତାଙ୍କୁ, ଯାହା କୌଣସି ନାରୀ କେବେ ବି ଚାହେଁନି। କିଛି ଲୋକଙ୍କ ବିକୃତ ମାନସିକତାର ଶିକାର ହେଲେ ସେ, କିନ୍ତୁ ଜୀବନର ସାମ୍ନା କରିବାର ସାହସ ସେ ହରାଇ ନାହାନ୍ତି, ବରଂ ପ୍ରମାଣ କରିଛନ୍ତି ଦୁଃଖ, ଶୋକ, ଯନ୍ତ୍ରଣା, ନିର୍ଯାତନା ଏ ସବୁଠାରୁ ବଡ଼ ହେଉଛି ଜୀବନ। ଆସନ୍ତୁ ସ୍ୱାଗତ କରିବା ଆଜିର ଶକ୍ତିମୟୀଙ୍କୁ। ଏବଂ ଆମ ସହିତ ଅଛନ୍ତି ସମାଜସେବୀ ସୁମତି ନାୟକ।
ନମସ୍କାର।
ମନସ୍ତତ୍ତ୍ୱବିତ୍ ଡକ୍ଟର ସଙ୍ଗୀତା ରଥ।
ନମସ୍କାର।
ମୁଁ ଜାଣିବାକୁ ଚାହିଁବି ସୁମତି ମ୍ୟାଡ଼ାମଙ୍କ ଠାରୁ ଯେ ଆପଣ କେବେଠାରୁ ଶକ୍ତିମୟୀଙ୍କୁ ଜାଣିଛନ୍ତି ଏବଂ କିପରି ତାଙ୍କ ସହିତ ପରିଚିତ ହେଲେ?
ତାଙ୍କ ସହିତ ଏଇ ଦୁର୍ଘଟଣା ଘଟିଲା ସେବେଠୁ ମୁଁ ତାଙ୍କୁ ଜାଣିଲି।
କେବେ ଏ ଦୁର୍ଘଟଣା ଘଟିଥିଲା?
ସେପ୍ଟେମ୍ବର 15।
କେଉଁ ମସିହା?
ଏଇ ତ 14ରେ।
2014। ଏବେ
ଏବେ ଏଇ ରିସେଣ୍ଟ।
2014। ଆଚ୍ଛା।
ଆଜ୍ଞା।
ମୁଁ ସମସ୍ତେ ଜାଣିବାକୁ ଚାହିଁବୁ ଯେ ସେ ଘଟଣାଟି କ'ଣ ଘଟିଥିଲା ଏବଂ କେଉଁଠି ଘଟିଥିଲା?
ଆମର ସେ ତାଙ୍କର ଦେହଟା ଖରାପ ଥିଲା, ସିଏ ଆସୁଥିଲେ ହସ୍ପିଟାଲକୁ ଡକ୍ଟର ଦେଖେଇବା ପାଇଁ। ଅନ୍ଧାର ହେଇଥିଲା ବହୁତ। ତାପରେ ସେମାନେ ଶକ୍ତିମୟୀଙ୍କୁ ଟାଣି ନେଲେ ସେଠିକି ଧରିଲେ। ତାପରେ ସେ ତାଙ୍କୁ ବିଲ ଭିତରକୁ ଟାଣି ନେଇଗଲେ, କିଛି ଦୂରକୁ ନେଇଗଲେ, ନେଇକି ତାଙ୍କ ସହିତ ବଳାତ୍କାର କଲେ। ସେଇଠୁ ସେ ଥାନାରେ ଆସିକି ଏଫଆଇଆର୍ କଲେ। ତ ତାପରେ ଆମେ ତାଙ୍କଠୁ ତାଙ୍କ ଏଇ ଘଟଣା ଜାଣିଲା ପରେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ଆଉ ତାପରେ ନେକ୍ସଟ ପଦକ୍ଷେପ ସବୁ କ'ଣ କ'ଣ ନିଆଯିବ, ଆମେ ବି ତାଙ୍କ ସାଙ୍ଗରେ ଆମେ ଭଦ୍ରକ ଏସ୍ପିଙ୍କୁ ଭେଟିଥିଲୁ, ସେସବୁ ସୁବିଧା ବି କରିଛୁ। ଆଉ ଏପର୍ଯ୍ୟନ୍ତ ସେ ପିଲା 3 ଜଣ ଅଛନ୍ତି, ବର୍ତ୍ତମାନ ହାଜତ ଭିତରେ ଅଛନ୍ତି।
ଆପଣ ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କୁ ଭେଟିଲେ, ତାଙ୍କର ମାନସିକ ଅବସ୍ଥା ସ୍ଥିତି କେମିତି ଥିଲା?
ସେ ତ ବହୁତ, ତାଙ୍କର ଏଜ୍ କମ୍, ତାଙ୍କୁ ଧନ୍ୟବାଦ ଦେବା କଥା। ଏତେ କମ୍ ଏଜ୍ର ଝିଅ ସେ ଯେ ମାନେ ଏଇ ଏତେ ଏଇ ନିର୍ଯାତନାରେ ଶିକାର ହେଇକି ମଧ୍ୟ ସେ ମାନେ ସତଟାକୁ ସାମ୍ନା କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଜି ବି ମୁଁ ଧନ୍ୟବାଦ ଦେଉଛି ଯେ ପ୍ରୋଟେଷ୍ଟ କରୁଛନ୍ତି। ସେଇ ଜାଗାରେ ମୁଁ ଶୁଣିବାକୁ ପାଉଛି ଯେ ଜାଣିଛି ଏମିତି ଘଟଣା 3-4 ଥର ପୂର୍ବରୁ ହେଇଛି।
ଆଗରୁ ସେଇ ଜାଗାରେ
ସେଇ ଜାଗାରେ ପର୍ଟିକୁଲାର ସେଇ ଜାଗାରେ ଏମିତି ଘଟଣା ହେଇଛି, ଯାହାଫଳରେ କି ସେମାନଙ୍କର ଝିଅ ମାନଙ୍କର ଗାର୍ଡ଼ିଆନ ଚାହିଁ ନଥିବେ, ହୁଏତ ସେ ଓପନ୍ ହେଇପାରି ନାହାନ୍ତି, ତ ନିର୍ଯାତନାର ଶିକାର ହେଇଛନ୍ତି।
ସେ ସମୟକୁ ଫେରି ଯାଇକି ଆଉ ଥରେ ମନେ ପକେଇକି କହିପାରିବ କ'ଣ ହେଲା ପ୍ରକୃତରେ?
ମାନେ ମୋ ଦେହ ଖରାପ ଥିଲା, ମୋ ସ୍ୱାମୀ ଡକେଇ ଡକ୍ଟର ପାଖକୁ ଆସୁଥିଲୁ। ଆସୁଥିବା ସମୟରେ ମୋତେ ମାନେ ସେ ଜାଗା ଜାଣିନଥିଲୁ ନଥିଲୁ ସେ ଜାଗାରେ ଏ ଘଟଣା ଘଟେ ବୋଲି। ମାନେ ମୋତେ ଏକ ଲାଗିଲା, ମୁଁ ସେଇଠୁ ମୋ ସ୍ୱାମୀ ଅଟକେଇ, ମୁଁ ରୁହ ଟିକେ, ମୁଁ ଏକ କରିବି। ସେଇଠୁ ଅଟକିଲା, ମୁଁ ଏକ କରିସାରିଲା ପରେ ହଠାତ୍ କିଣି ଆସି ମୋ ସ୍ୱାମୀକି 3 ଜଣ ଧରିନେଲେ, 3 ଜଣ ଧରିନେଲେ, ନେଲେ ତାଙ୍କୁ ବହୁତ ବାଡ଼େଇଲେ, ମୋତେ ଜଣେ ଧରିନେଲେ, ଧରିନେଇକି ବିଲ ମଝି ଆଡ଼ିକି ନେଇଗଲେ। ନେଇଗଲା ପରେ ମୋ ସ୍ୱାମୀକି 2 ଜଣ ଅଟକେଇଲେ, ମୋ ପାଖରେ 2 ଜଣ ରହିଲେ। ମୋ ସ୍ୱାମୀ 1 ମିଟର ଖଣ୍ଡେ ରହିଛି, ମୁଁ ତା ଡିଷ୍ଟାନ୍ସ ରହିଛି। ରହିଲା ପରେ ମୋତେ ମାନେ ମୋ ସ୍ୱାମୀକି 2 ଜଣ ଧରିଲା ବେଳକୁ ମୋ ପାଖରେ 2 ଜଣ ରହୁଛନ୍ତି, ମାନେ ଅପବ୍ୟବହାର କଲେ ମୋ ସହିତ ଜଣଙ୍କ ପରେ ଜଣେ। ମୁଁ ସେଇଠୁ ଗୋଟେ ଗାଡ଼ି ଆସିଲା ପରେ ମାନେ ସେମାନେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସ୍ୱାମୀ ମୁଁ ଦୌଡ଼ିକି ପଳେଇ ଆସ, ଆମକୁ ଛାଡ଼ିଲା ପରେ ଗାଡ଼ି ଚାବି ନେଇଯାଇଥିଲେ। ଗାଡ଼ି ଚାବି ମାଗିକି ଆଣିଲା ପରେ ଦୌଡ଼ିକି ଆସିଲା ପରେ ଗାଡ଼ି ନେଇକି ଅନ୍ୟ ଲୋକ ସବୁ ଦେଖାହେଲେ, ତାଙ୍କୁ କହିଲେ। କହିଲା ପରେ ମାମୁଁ ଘର ପାଖକୁ ଆଇଲୁ। ଆସିଲା ପରେ ସେ ଲୋକଙ୍କୁ ସବୁ କହିଲା ପରେ ତାପରେ ଥାନାକୁ ଆସିଲୁ। ଥାନାକୁ ଆସି ଏଫଆଇଆର୍ ଦେଲା ପରେ ପୋଲିସ ତାଙ୍କୁ ଖୋଜା କରି କରି ପାଇଛନ୍ତି, 3 ଜଣ ପାଇଲେ।
ତୁମେ ଏଫଆଇଆର୍ ଦେବାକୁ ନିଜେ ଭାବିଲ ନା ତୁମ ସ୍ୱାମୀ ଭାବିଲେ?
ସେଇଟା ମୋ ସ୍ୱାମୀ ଭାବିଛନ୍ତି ଯେ ତାଙ୍କୁ ଏତେ ବହୁତ ଧନ୍ୟବାଦ ଦେବା କଥା, ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ୍, ଏତେ ପର୍ଯ୍ୟନ୍ତ ବି ମୋତେ ରାତିରେ ନିଦ ହେଉନି କି ଭୋକ ଲାଗୁନି। ସେ କଥା ଭାବିଲା ବେଳକୁ ମୋ ସ୍ୱାମୀଙ୍କ ବି ଯେମିତି ହେଉଛି, ମୋତେ ବି ସେମିତି ହେଉଛି। ନିଦ ହେଉନି କି ଭୋକ ଲାଗୁନି, ମାନେ ଶୋଇଲା ବେଳକୁ ସେ କଥା ସବୁ ମନେ ପଡ଼ୁଛି।
କିନ୍ତୁ ତୁମେ ଯେ ତାଙ୍କୁ ଆଜି ସମସ୍ତଙ୍କୁ ଦଣ୍ଡ ଦେବାକୁ ସକ୍ଷମ ହେଇଛ, ଆଉ ତ ସେ କେତେ ଲୋକଙ୍କୁ ବଳାତ୍କାର କରିଥିଲେ, ତୁମେ ଏତିକି ସାହସ ସଞ୍ଚୟ କରି ଆଜି ସେମାନଙ୍କୁ ଦଣ୍ଡ ଦେବାକୁ ସକ୍ଷମ ହେଇଛ, ତେଣୁକରି ତୁମେ ବହୁତ ସାହସ ଦେଖେଇଛ।
ଆଜ୍ଞା।
ତ ତୁମେ ଯେତେବେଳେ ଏ କଥା କହିଲ, ଘରେ କେମିତି ଭାବରେ ସମସ୍ତେ ରିଆକ୍ଟ କଲେ?
ପ୍ରକୃତରେ ଆପଣଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଦରକାର ଯେ ସମାଜରେ ଏମିତି ଘଟଣା ବହୁତ ଜାଗାରେ ଘଟୁଛି। ବଡ଼ ଦୁଃଖର କଥା ଯେ ଯେଉଁ ଦେଶରେ ଆମେ ନାରୀମାନଙ୍କୁ ପୂଜା କରୁ, ସେ ଦେଶରେ ଏଭଳି ଘଟଣା ଘଟୁଛି, ବାରମ୍ବାର ଘଟୁଛି, ନାରୀମାନଙ୍କ ପ୍ରତି ଦୁଷ୍କର୍ମ ହେଉଛି ଏବଂ ଅନେକ ଜଣ ନାରୀ ସବୁକିଛି ସହି ନିଅନ୍ତି ଏବଂ ଲୁଚାନ୍ତି ଘଟଣାଟିକୁ। ଆପଣ ସେ କଥାଟାକୁ ନ ଲୁଚେଇ ଉଜ୍ଜୀବିତ କରିଛନ୍ତି, ଲୋକମାନଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ଦୋଷୀକୁ ଦଣ୍ଡ ଦେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼
ଯିଏ ଦୋଷ କରେ ସେ ଲଜ୍ଜିତ ହୁଏନି, ଯିଏ ଅତ୍ୟାଚାରିତ ହୁଏ ସେ ଲଜ୍ଜାଜନକ ବୋଲି ସମାଜ ଭାବେ।
ବାସ୍, ସେଇଟା ହିଁ ବଡ଼ ସମାଜର ସବୁଠୁ ବଡ଼ ଦୁଃଖର କଥା ଯେ ଯିଏ ଦୋଷ କରେ ସେ ଲଜ୍ଜିତ ହୁଏନି, ସେ ଆରାମସେ ବୁଲେ, କିନ୍ତୁ ଯାହା ଉପରେ ଅତ୍ୟାଚାର ହୁଏ ତାକୁ ହିଁ ସମାଜ।
ଲଜ୍ଜିତ ହୁଏ ନାହିଁ,
ତାହେଲେ ଏ ଝିଅର କ'ଣ ଦୋଷ ଥିଲା? ତାର ତ କିଛି ଦୋଷ ନଥିଲା ନା, କ'ଣ ଦୋଷ ଥିଲା? ତଥାପି ସେ ଆଜି ରାତିରେ ଶୋଇପାରୁନି, ଠିକରେ ଖାଇପାରୁନି। କେତେ ଦୁଃଖ ଗୋଟେ ଝିଅର, ତାର କ'ଣ ଦୋଷ ଥିଲା?
ନିଶ୍ଚୟ ନିଶ୍ଚୟ।
ତୁମେ ଏବେ ବି ଯେତେବେଳେ ବାହାରକୁ ବାହାରୁଥିବ, ତୁମକୁ ସେ ଘଟଣା ମନେ ପଡ଼ିଯାଉଥିବ ଏବଂ ତୁମକୁ ନିଶ୍ଚୟ ବହୁତ ଡର ଲାଗୁଥିବ।
ଡର ଲାଗୁଛି। ଆଜି ବି ଆମେ ଯେଉଁ ଆସିଛେ ଏଠିକି, ଶୁଣିଲୁ ପ୍ରୋଗ୍ରାମ ସରିଲା ବେଳକୁ ସନ୍ଧ୍ୟା ହେଇଯିବ, ସେ ଏବେ ବି ଭୟଭୀତ ଯେ ମୋତେ ସେ ସାଙ୍ଗେ ସାଙ୍ଗେ କହିଲେ, ମ୍ୟାଡ଼ାମ୍, ଆଉ ମୋତେ ସନ୍ଧ୍ୟା ପୂର୍ବରୁ ଆଣିକି ଛାଡ଼ିବେ, ମାନେ ରାତି ଆସିଲା ବେଳକୁ ଭୟ ତାଙ୍କର ଚାଲି ଆସିଛି।
ରାତି ପ୍ରତି ଗୋଟେ ଭୟ ତାଙ୍କର,
ତୁମେ ଏଇ ଯୋଉ ଲୋକମାନେ, ତାଙ୍କୁ କ'ଣ ପନିଶମେଣ୍ଟ ହେବା ଦରକାର, ସେ କିଭଳି ଭାବରେ ଦଣ୍ଡ ପାଇବା ଦରକାର?
ଏମିତି ଫାଶୀ ହେଇଯାଉ ତାଙ୍କୁ, ସେ ଆଉ ଦିନେ କିଏ ଭୁଲ କରିବେନି।
ଫାଶୀ ହେଇଗଲେ ସେ ତ କିଛି ଜାଣିପାରିବେନି, ଫାଶୀଟା ହେଇଗଲେ ସେ କିଛି ଜାଣିପାରିବେନି। ସେମିତି ଦଣ୍ଡ ପାଇବା ଦରକାର, ସେ ଯେମିତି ମାନେ
ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବା ଦରକାର ନିଶ୍ଚିତ ଭାବରେ।
ଦରକାର ବାସ୍।
କିନ୍ତୁ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି, ବହୁତ ଜାଗାରେ ହୁଏତ ପରିବାର ଲୋକ ଦୂରେଇ ଯାଆନ୍ତି, ସମାଜ ଲୋକ ଦୂରେଇ ଯାଆନ୍ତି, କିନ୍ତୁ ଏଇ ସ୍ତରରେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଯେମିତି ସମର୍ଥନ ଦେଇଛନ୍ତି, କରିଛନ୍ତି, support କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଦରକାର।
ନାଇଁ, ତାଙ୍କ ସ୍ୱାମୀ ବହୁତ ଭଲ, ବହୁତ ବହୁତ ଭଲ ପିଲା, ସେ ପ୍ରଥମରୁ ସାଙ୍ଗରେ ଅଛନ୍ତି,
ଆଦର୍ଶ।
ଆଜି ବି ଶୋକୁ ମାନେ ସମସ୍ତଙ୍କ ପାଇଁ ଏଇଟା ବି ଗୋଟେ ଦୃଷ୍ଟାନ୍ତ ହେବ ଯେ ଆଗକୁ ଝିଅମାନେ ସାହସର ସହିତ ଏଭଳିଆ ଜିନିଷକୁ ମୁକାବିଲା କରିବେ ଏବଂ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବେ।
ଆଜି ବି ଆସନ୍ତି, ନେଇକି ଆସଛନ୍ତି।
ଆପଣ କ'ଣ କହିବେ ଆପଣଙ୍କର ସ୍ୱାମୀଙ୍କ ବିଷୟରେ ଯେ ଆପଣଙ୍କୁ କେତେ ସପୋର୍ଟ ସେ କରିଛନ୍ତି ଆପଣଙ୍କୁ?
ମୋ ସ୍ୱାମୀ ମୋତେ ପୁରା ଫୁଲ୍ ସପୋର୍ଟ କରିଛନ୍ତି। ମାନେ ମୋ ସ୍ୱାମୀ ବହୁତ ବହୁତ ଧନ୍ୟବାଦ। ମୋତେ ସେ କେସ୍ ଠାରୁ ବି ଏତେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି।
ତୁମେ ଅନ୍ୟ ଝିଅମାନଙ୍କୁ କ'ଣ ବାର୍ତ୍ତା ଦେବ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛ?
ମାନେ ମୋ ଜୀବନ ଯେଉଁ ଘଟଣା ଘଟିଲା, ଅନ୍ୟମାନଙ୍କୁ ସେମିତି ନ ଘଟୁ କେବେ ବି।
ଆଉ ଆଜିର ଯୁବ ସମାଜକୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି କହୁଛି, ଜଣେ ଝିଅ ସେ କାହାର ବି, ସେ ଝିଅ ଜଣେ ସମସ୍ତଙ୍କର, କାହାର ଭଉଣୀ, ସେ ଝିଅ ଜଣକ କାହାର ସ୍ତ୍ରୀ, ତାପରେ ସେ ଜଣେ ମା। ମାନେ ଏମିତି ଦୁଷ୍କର୍ମ କେବେ ବି କରନ୍ତୁନି। ମୋ ରିକ୍ୱେଷ୍ଟ ଏ ଯୁବ ସମାଜକୁ, କାହାରି ପ୍ରତି ବି ଏମିତି କରନ୍ତୁନି। ତ କାହିଁକି ପୁଅମାନେ ସବୁବେଳେ ଏମିତି କରିବେ, ଝିଅମାନେ କ'ଣ ସବୁ କଥା ସବୁବେଳେ ସହିବେ? ସହିବା ପାଇଁ କ'ଣ ସେମାନେ ବାଧ୍ୟ? କ'ଣ ପାଇଁ ସହିବେ? ସେ ପୁଅମାନେ କେବଳ କ'ଣ ଭଗବାନଙ୍କର ସନ୍ତାନ? ଝିଅମାନେ ନୁହନ୍ତି? ଝିଅମାନେ ସବୁବେଳେ ଅପରାଧର ଶିକାର ହେବେ, ଘରଠୁ ବାହାର ପର୍ଯ୍ୟନ୍ତ କେଉଁଠି ସୁରକ୍ଷିତ ନୁହେଁ। କାହିଁକି ଝିଅମାନଙ୍କ ପ୍ରତି ଏପରି ଅନ୍ୟାୟ କ'ଣ ପାଇଁ?
ଯଦି ଘର ଭିତରେ ଝିଅମାନେ ସତେ ଏମିତି ପୁରୁଷର ପ୍ରାଇଭେଟ୍ ପ୍ରପର୍ଟି, ବାହାରକୁ ଗଲେ ହେଇଯାଉଛନ୍ତି ପବ୍ଲିକ୍ ପ୍ରପର୍ଟି। ଯାହାର ମନ ଯିଏ ଆସିବ ବଳାତ୍କାର କରିବ, ଫିଙ୍ଗି ଦେଇ ଚାଲିଯିବ।
ସତେ ଯେମିତି ତାଙ୍କର ସମ୍ମାନ ମାନେ ବଞ୍ଚିବାର, ମାନେ ସମ୍ମାନର ସହ ବଞ୍ଚିବାର ଅଧିକାର ନାହିଁ।
ଗୋଟେ ଭୋଗ୍ୟ ବସ୍ତୁ
ଭୋଗ୍ୟ ବସ୍ତୁ ବୋଲି ଚିତ୍ରଣ କରୁଛନ୍ତି। ନାରୀର ମଧ୍ୟ ବୌଦ୍ଧିକ କ୍ଷମତା ଅଛି, ନାରୀର ମଧ୍ୟ ସୃଜନଶୀଳତା ଅଛି, ନାରୀ ମଧ୍ୟ ପୁରୁଷ ଭଳିଆ ସବୁ କ୍ଷେତ୍ରରେ ତାର ଯୋଗ୍ୟତା ରହିଛି, କିନ୍ତୁ ନାରୀକୁ ଗୋଟେ ସବୁବେଳେ ଭୋଗ୍ୟ ବସ୍ତୁ ହିସାବରେ ଚିତ୍ରଣ କରାଯାଉଛି। ମାନେ ଆପଣ ଟେଲିଭିଜନ ସାମଗ୍ରୀ ରୂପେ ଟେଲିଭିଜନ ଖୋଲନ୍ତୁ ଯେ ନାରୀ ବାଳ ସାମ୍ପୁ କରି ସୁନ୍ଦର ଦୃଶ୍ୟ, ତା ପଛରେ ଲମ୍ବା ପୁରୁଷଙ୍କ ଲମ୍ବା ଧାଡ଼ି। ସତେ ଯେମିତି ନାରୀ ଜନ୍ମ ହେଇଛି ଖାଲି ପୁରୁଷଙ୍କୁ ଆକର୍ଷିତ କରିବା ପାଇଁ, ସତେ ଯେମିତି ତାର ଆଉ କିଛି ଭଲ କାମ କରିବା ପାଇଁ କି ସେ ଜନ୍ମ ହେଇନି।
ଶକ୍ତିମୟୀଙ୍କ ପାଖକୁ ଜାଣିବାକୁ ଚାହିଁବି, ଆପଣ ଆଜି ଯେମିତି ଛିଡ଼ା ହେଇଛନ୍ତି ନିଜ ଗୋଡ଼ରେ, ସାହସର ସହିତ ସାମ୍ନା କରୁଛନ୍ତି ଏ ଦୁନିଆକୁ, ସେ ସମୟରେ ଆପଣ ଭାଙ୍ଗି ପଡ଼ିଥିବେ, ତ ସେ କିଭଳି ଆପଣ ସେ ପରିସ୍ଥିତିରୁ ଆପଣ ବାହାରିଲେ?
ଭାଙ୍ଗି ପଡ଼ିଥିଲି, ଭାଙ୍ଗି ତଥାପି ମୋର ସାହସ ଥିଲା ଯେ ମୁଁ ସମସ୍ତଙ୍କ କଥା ଜଣେଇବି।
ଆପଣଙ୍କ ବିବାହରୁ କେତେ ଦିନ ହେଇଥିଲା ସେତେବେଳେ?
1.5 ବର୍ଷ।
1.5 ବର୍ଷ। ଆପଣଙ୍କ ପରିବାର ଲୋକ ବା ଯେଉଁମାନେ ଜାଣିଛନ୍ତି ଆପଣଙ୍କ ବିଷୟରେ, ଏ ଘଟଣା ବିଷୟରେ, ସେମାନେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ସେମାନେ ତ ବହୁତ ମୋତେ ସପୋର୍ଟ କରୁଛନ୍ତି, ମାନେ ମୋତେ କହୁଛନ୍ତି ସାହସ ଧର, ନର୍ଭସ୍ ହନା, ବହୁତ ମୋତେ ସପୋର୍ଟ କରୁଛନ୍ତି।
ଇଭେନ୍ ଗାଁ ଲୋକମାନେ ମଧ୍ୟ ଯେଉଁମାନେ ଜାଣିଛନ୍ତି ସମସ୍ତେ ସପୋର୍ଟ କରୁଛନ୍ତି।
ସମସ୍ତେ।
ବହୁତ ବଢ଼ିଆ କଥା, ଏଇଟା ଗୋଟେ ଉଦାହରଣ ଯେ ଏତେ ସମସ୍ତେ ସପୋର୍ଟ କରୁଛନ୍ତି, ପରିବାର, ସ୍ୱାମୀ, ଗାଁ ଲୋକ, ସମାଜ, ତା ମାନେ ଗୋଟେ ସାଇନ୍ ଯେ ସମାଜ ଧୀରେ ଧୀରେ ବଦଳୁଛି।
ବଦଳୁଛି
କେବେ ଆପଣ ଭାବିଛନ୍ତି ଯେ ଘଟଣା ପରେ ଆଉ କିଛି ନାହିଁ, ମୋ ଜୀବନ ଶେଷ ହେଇଗଲା, ମୁଁ ଏମିତି କିଛି ଭାବନା ଆସିଛି ମନକୁ କେବେ?
ଯାହା ଦେହରେ ବି ଏ ଅତ୍ୟାଚାର ଘଟିବ, ସେମାନେ ହିଁ ଭାବିବେ ଏ ଜୀବନଟା ମୋ ପାଇଁ ଲାଷ୍ଟ।
ସେମିତି ଭାବିବା ଠିକ୍ ନୁହେଁ। ଜୀବନଟା ଲାଷ୍ଟ କ'ଣ ପାଇଁ? ତମେ ତ କିଛି ଦୋଷ କରିନ, ସେମିତି କାହିଁକି ଭାବନା ଆସିବ ମନ ଭିତରେ?
ପ୍ରଥମ ଲଢ଼େଇ ଆରମ୍ଭ ହେଲା ସମାଜ ସାଙ୍ଗରେ। ଏବଂ
ଆପଣ ଜଣେ ଶକ୍ତିମୟୀ, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ କାନ୍ଦନ୍ତୁ ନାହିଁ। ଆପଣ ବହୁତ ସାହସ ଦେଖେଇଛନ୍ତି, ଅନ୍ୟ ଝିଅମାନଙ୍କ ପାଇଁ ଜଣେ ଉଦାହରଣ। ତେଣୁ ଆପଣ ନିଶ୍ଚିତ ଭାବରେ ଜଣେ ଶକ୍ତିମୟୀ, ଜଣେ ବିଜେତା। ମନ କଷ୍ଟ କରନ୍ତୁ।
ସମସ୍ତେ ସ୍ୱର ଉତ୍ତୋଳନ କରିବେ, ଏଭଳିଆ ଲୋକମାନଙ୍କର ସଂଖ୍ୟା
ଆପଣଙ୍କ ସହିତ ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଏବଂ ଆଜିର ସମାଜକୁ ମୋ ମତରେ ଆପଣଙ୍କର ସନ୍ଦେଶ କ'ଣ, ଆପଣ କ'ଣ କହିବାକୁ ଚାହିଁବେ ଏ ସମାଜକୁ?
ମୁଁ ଏ ସମାଜ କହୁଛି ଯେ ମୋ ଜୀବନ ଯେମିତି ଘଟିଲା, ଆଉ କାହା ପ୍ରତି ଏମିତି ଘଟଣା ନ ଘଟୁ।
ଯେଉଁ ନାରୀମାନେ ଡରୁଛନ୍ତି ବା ସମାଜକୁ ଲଜ୍ଜା ଭୟରେ ହଉ ବା ଭୟରେ ହଉ, ସମାଜର ଭୟରେ ହଉ, ଏମିତି ଦୁଷ୍କର୍ମର ଶିକାର ହେଲା ପରେ ମଧ୍ୟ ସେମାନେ ଡରିକି ରହିଯାଉଛନ୍ତି ଏବଂ ଯାହାଫଳରେ କି ଯିଏ ଅପରାଧୀ ସେ ଖୁସିରେ ବୁଲୁଛି, ସେ ଆରାମସେ ବୁଲୁଛି, କିନ୍ତୁ ଇଏ ହିଁ ସବୁ ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେଉଛି। ସେଭଳି ନାରୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସେଭଳି ନାରୀ ମାନେ ମୋ ଭଳିଆ ସେ ସାହସ ଧରନ୍ତୁ, ମାନେ ମୁଁ ଯେମିତି ଆଗେଇ ଚାଲିଛି ଆଗକୁ ଆଗକୁ, ସେ ସେମିତି ବି ଆଗେଇ ଚାଲନ୍ତୁ।
ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣ ଜୀବନ ଯୁଦ୍ଧରେ ଜଣେ ବିଜେତା, ପ୍ରକୃତରେ ଆପଣ ଜଣେ ଶକ୍ତିମୟୀ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଶକ୍ତିମୟୀଙ୍କ ପାଇଁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଶକ୍ତିର ଉତ୍ସ ଆଉ କେତେ ଜଣଙ୍କ ସହିତ ଆମର ପୁଣି ଭେଟ ହେବ ଆସନ୍ତାକାଲି। ଦେଖିବାକୁ ଭୁଲିବେନି ଶକ୍ତି, ଆସନ୍ତାକାଲି ଠିକ୍ ରାତି 9ଟାରେ। ନମସ୍କାର।
ସଜାଡ଼ି ଦେଇ ତୋ କଳ ଡେଣାକୁ ନେ ତୁ ଉଡ଼ାଣ ଭରି।
ଆମ ଘର ଲୋକ, ଶାଶୁ ଘର ଲୋକ କିଏ ବି ସପୋର୍ଟ କଲେ ନାହିଁ।
ମୋ ଜୀବনের এইটাই রিয়ালিটি ଯେ ମୁଁ ସିମ୍ପାଥି ଚାହୁଁନି, ମୁଁ ନିଜେ କରିବାକୁ ଚାହୁଁଛି।